ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଭକ୍ତ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଭକ୍ତ ଭକ୍ତାମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଭକ୍ତିର କଥାରେ ଆପଣ ବିମୋହିତ ହେବେ, ଭକ୍ତିର ଠାକୁରଙ୍କୁ ଅନୁଭବ କରିବେ। ଆଜିର ଏ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ଆପଣଙ୍କ ପାଇଁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୁଁ ମିନତୀ ପାଣିଗ୍ରାହୀ, ଆଉ ବ୍ରହ୍ମପୁର ପାଖରେ ମହିଷାନପୁର। ମୁଁ ଆସିଛି ଗୋଟେ ଅନୁଭୂତି କହିବାକୁ। ଠାକୁରଙ୍କର ଦୟାରୁ ମୋର ଛୁଆଟା ଭଲ ହେଲା। ଛୁଆର ନାଁ ଅଙ୍କିତ ପାଣିଗ୍ରାହୀ। ଆଉ ଗୋଟିଏ ଶିରଡ଼ି ପୁରା ମୁଣ୍ଡର ପେଚା ହେଇଯାଇଥିଲା, ତାହିଁରେ ମାଂସ ଖଣ୍ଡେ ରହିଯାଇଥିଲା। ସେଥିପାଇଁ ମୁଁ ବେଶୀ ଦୁଃଖିତ ହେଇଥିଲି, ମୋ ସ୍ୱାମୀ ବି ଦୁଃଖିତ ହେଇଥିଲେ।
ପିଲାର ଯୋଉ ମୁଣ୍ଡରେ ଯୋଉ ସମସ୍ୟା, ଆପଣ କଣ କିଛି ବିପଦ ଡାକ୍ତର କହିଲେ ସମସ୍ୟା ଅଛି?
ହଁ, ୱାଇଜାକ ଇଏ କରି ଟ୍ୟୁମର ବଢ଼ିଯିବ କହିଲେ। ସେଥି ମୁଁ ବ୍ରହ୍ମପୁର ମେଡ଼ିକାଲରେ ଇଏ କରିଥିଲି, ଡକ୍ଟର ଦେଖାଉଥିଲି। ମୋ ଭାଇ ଜଣେ ପାଟଣାରେ ଅଛନ୍ତି, ପାଟଣା ନମା ଚେକଅପ୍ କରିବା କହିଲେ। ଡକ୍ଟର କହିଲେ ନାଇଁ ନଉନାହାନ୍ତି, ମୁଁ ଏଠି ଭଲ କରିବି କହିଲେ।
କେତେ ବର୍ଷ ପିଲା ହେଇଥିଲା ଆପଣ ଦେଖିଲେ ତାର ଜନ୍ମରୁ ନା?
ପୁଅକୁ 20 ବର୍ଷ ହେଇଥିଲା। 6 ମାସ ଭିତରେ ପୁରା ଫ୍ରିଜ୍ ଭଳିଆ ହେଲା ପିଲା। କ'ଣ ଏମିତି ହେଉଛି ବୋଲିକି ମୁଁ କ'ଣ କଲି, ଡାକ୍ତର ସଙ୍ଗେ ସଙ୍ଗେ ନାଟ ଔଷଧ କ'ଣ ଖୁଆଇଲିନି, ଡକ୍ଟର ସାଙ୍ଗେ ସାଙ୍ଗେ ଦେଖେଇଲି। ବ୍ରହ୍ମପୁରରେ ଜଏନ୍ କଲି। ପୁରା 15 ଦିନ ପରେ ଛୁଆ ଭଲ ହେଲା। ଠାକୁରଙ୍କୁ ଆଣି ବୋଲି କାର୍ତ୍ତିକ ମାସରେ ଆଣିଲି, ଆସିବିନି ବୋଇଲା। ଆଉ ଥରେ ବୁଧ ମାସରେ ଆସିଲି, ହେଡ଼ି ଏବେ ଆଉ ଥରେ ଆଷାଢ଼ ମାସରେ ଆସିଲି। ଏବେ ମୋ ଛୁଆ ବି ହେଲା, ଆସି ଡରିକି ଆସିଲି ଭାଇ ହରକା ସହିତ।
ପ୍ରଭୁଙ୍କ ଉପରେ ତ ଭରସା ଅଛି ସେଥିପାଇଁ।
ହଁ, ଠାକୁରଙ୍କର ପ୍ରତି ବେଶୀ ଭରସା। ଆହୁରି ମୋର ଭରସା ଅଛି, ମୋର ପୁଅ ସ୍ୱାମୀ ସମସ୍ତେ ଭଲ ରଖନ୍ତୁ, କେମିତି ଭଲ ରହିବେ।
ସ୍ୱାମୀଙ୍କର କଣ ପୁଣି ଅସୁବିଧା ହେଲା?
ସ୍ୱାମୀ ଠିକ ଅଛନ୍ତି, ଆଉ ଗୋଡ଼ ଭାଙ୍ଗି ଯାଇଥିଲା ତ।
ଆଉ ଘରେ ରହିଛନ୍ତି ମାନେ ନିଶ୍ଚିତ ଭାବରେ ରହିବ। ହଉ, ନିଅନ୍ତୁ ଗୋଟେ ପାଞ୍ଜି ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ। ଆସନ୍ତୁ, ଆହୁରି ଅନୁଭୂତି କହିବା ପାଇଁ ଭକ୍ତ ଉପସ୍ଥିତ ଅଛନ୍ତି, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଭାଇ, ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋର ନାମ ହେଉଛି ପୁରୁଷୋତ୍ତମ ସାହୁ। ମୁଁ ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟ ଛେଣ୍ଡିପଦାରୁ। ଅନୁଗୁଳ ଡିଷ୍ଟ୍ରିକ୍ଟ ଛେଣ୍ଡିପଦାରୁ ମୁଁ ଆସିଛି।
ଛେଣ୍ଡିପଦା, ଛେଣ୍ଡିପଦା ଅନୁଗୁଳ, ହଁ ଗୋଟେ ଗାଁ ଅଛି। କଣ କହିବେ, ଆଜି ଅନୁଭୂତିକି ଆସିଛନ୍ତି, ଆଗରୁ ଆସିଥିଲେ?
ହଁ, ମୁଁ 21 ତାରିଖ ଆସିଥିଲି। କହିବା ପାଇଁ କିଛି ମାନେ ପ୍ଲାନ୍ ରଖିଥିଲି, ଆଉ କିଛି କହିପାରିଲିନି, ମୁଁ ପଳେଇଗଲି। ତାପରେ ନେକ୍ସଟ କାଲି ଆସିଛୁ ଠାକୁରଙ୍କ ପାଖକୁ ଆଉ।
ହଉ, ତାହେଲେ ଆରଥରକ କହିପାରିଲେନି, ଏଥରକ କହିବେ ବୋଲି ସୁଯୋଗ ମହାପ୍ରଭୁ ଦେଇଛନ୍ତି। କଣ ଅନୁଭୂତି ଟିକେ କୁହନ୍ତୁ।
ମୋର ଅନୁଭୂତିଟି ହେଲା, ମୋ ସ୍ତ୍ରୀର ପୁଅଟି ହେଲା। ପୁଅ ହେବା ପରେ ପୁଅ 2 ମାସ ହେଇଛି, ଅପରେସନ୍ ବାରମ୍ବାର ଫଟକା ବାହାରିଲା। ବାହାରିବା ପରେ କଟକ ନେଲି। କଟକରୁ ଆସିବା ପରେ ଭଲ ହେଲାନି। ପୁଣି ଭୁବନେଶ୍ୱର ନେଲି, ଭୁବନେଶ୍ୱରରେ ହେଇପାରିଲାନି। ଆମ ଛେଣ୍ଡିପଦା କ୍ରିସ୍ ହସ୍ପିଟାଲ ନେଲି, ସେଠି ବି ହେଇପାରିଲାନି। ଶେଷକୁ ବୁର୍ଲା ଗଲି, ବୁର୍ଲାରେ ରହିଲି 11 ଦିନ, ସେଠି ବି କିଛି ହେଇପାରିଲା ନାହିଁ। ହେଲା ଶେଷକୁ ପ୍ରଫେସର 2 ଜଣ ଆସିଲେ, ତାକୁ ଚେକିଂ କଲେ, କହିଲେ ଏଇଟା ଯାହେଲେ ଗୋଟେ ସିଭିୟର କେସ୍ ହେଇଛି, ତାକୁ ନେବା। ନେବା ପରେ କିଛି ତଦନ୍ତ କିଛି ନ ମିଳିଲା ପରେ କହିଲେ ସାର୍ ଡିସଚାର୍ଜ କରିଦିଅ, ମୁଁ ଘରକୁ ପଳେଇବି। ଡିସଚାର୍ଜ ହେବା ପରେ ଠାକୁରଙ୍କ ଜଗନ୍ନାଥ ଠାକୁରଙ୍କ କୃପାରୁ ଆଜି ମୁଁ ଆସି ଠାକୁରଙ୍କ ପାଖରେ ଆସିବା ପରେ ଠାକୁରଙ୍କ ଆଶୀର୍ବାଦରୁ ଭଲ ହେଲି। ତାପରେ ବାରମ୍ବାର ବର୍ଷକୁ 2 ଥର 3 ଥର ଠାକୁରଙ୍କ ପାଖକୁ ଆସୁଛି। ଠାକୁରଙ୍କ ଆଶୀର୍ବାଦରୁ ଆପେ ଆପେ କିଛି ଫୁଲ ବର୍ଷେ ହେଇଗଲା ସାର୍। ବର୍ଷେ ହେବା ପରେ ସାର୍ ଆପେ ଆପେ ଭଲ ହେଲା ଠାକୁରଙ୍କ ଆଶୀର୍ବାଦ।
ଯୋଉ ଭଲ ହବା କଥା କହୁଛନ୍ତି, କେବଳ ପ୍ରଭୁଙ୍କ ପାଖରେ ଆଶ୍ରିତ ବା ପ୍ରଭୁଙ୍କ ପାଖରେ ଲୟ ରଖିବାରୁ, କହିବାରୁ ହିଁ ଏ ବିଶ୍ୱାସ ଆସିଲା ଯେ ଯଦି ସମସ୍ୟା ଥାଏ ଏଥିରୁ ମୁକ୍ତି ପାଇଛି ପ୍ରଭୁଙ୍କ ପାଇଁ।
ହଁ ସାର୍, ସେଇଟା ନି ଆଉ ଠାକୁରଙ୍କ ଆଶୀର୍ବାଦ ପକ୍ଷରୁ ଆଜି ମୋ ପୁଅ ହେଇଥିଲା, ସେ 2 ମାସର ପୁଅ ହେଇଥିଲା। 2 ମାସର ହେବା ପରେ ସାର୍ ଏଫଟେ ହେଫଟେ ମେଡ଼ିକାଲ ବହୁତ ଚିନ୍ତାରେ ପଡ଼ିଗଲେ, ପଇସାର ପୁରା ଅଭାବ ଥିଲା। ମାନେ ସାହି ପଡ଼ିଶା ଲୋକ ବି ଏମିତି କହିଲେ, କେମିତି ଏତେ ସାହସ କରିପାରିଲୁ? ମୁଁ କହିଲି ଠାକୁରଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ମୁଁ ଏତିକି ବାଟ ଯାଇଛି।
ସାହସ, ମନୋବଳ ସବୁକିଛି ଭଗବାନଙ୍କ ପାଖରୁ ମିଳେ ତ?
ଆଜ୍ଞା, ସେତିକି ତ ମନୋବଳ ହେବା ଯୋଗୁଁ ଆଜି ଏତିକି ବାଟ ଠାକୁରଙ୍କ ପାଖକୁ ମୁଁ ଆସିପାରିଛି।
ମନୋବଳ ଯାହାର ଭାଙ୍ଗିଯିବ, ଆପଣ କ'ଣ କହିବେ? ଯେଉଁମାନେ ଅର୍ଥ ନାହିଁ, ଅର୍ଥ ଅଭାବ ତାଙ୍କର, ମନ ଦୁଃଖ କରୁଛନ୍ତି, ସେମାନଙ୍କୁ କ'ଣ କହିବେ ଆପଣ?
ସାର୍ ଆଜ୍ଞା, ଯାହାର ତ ଅଛି ଧନ ସମ୍ପତ୍ତି, ଆମେ ଟିକେ ଲୋ ଷ୍ଟାଣ୍ଡାର୍ଡ଼, ତାପରେ ସବୁ ନେଇକି ବିଭିନ୍ନ ସୃଷ୍ଟି ସମସ୍ୟା ଆସିଛି। ଆଉ ଠାକୁରଙ୍କ ଆଶୀର୍ବାଦରୁ ଆଜି ମୁଁ ଏଇ ପାଖକୁ ଆସି ଏତେ ଆସିଛି। ଆଉ
ଆଶୀର୍ବାଦ ଥିଲେ ସବୁ ପ୍ରାପ୍ତ ହେବେ, ଅଭାବ କିଛି ରହିବନି। ହଉ ନିଅନ୍ତୁ, ସେ ଆଶୀର୍ବାଦ ପାଆନ୍ତୁ ଆପଣ, ଅର୍ଥ ଅଭାବ ଆପଣଙ୍କର ଦୂର ହଉ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେମାନଙ୍କର ଅନୁଭୂତି। ତ ଆଜି ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ଭକ୍ତାମାନେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଦୀପ୍ତି ପଣ୍ଡା, ମୁଁ ଜରଡ଼ା ରାଙ୍କୁଡ଼ାରୁ ଆସିଛି।
ଏତେ ଦୂରରୁ ଆସିଛନ୍ତି, କ'ଣ କହିବେ? ଅନୁଭୂତି କହିବା ପାଇଁ ତ ଆସିଛନ୍ତି, ଆଗ୍ରହ ସହିତ ଠିଆ ହେଇଛନ୍ତି, କୁହନ୍ତୁ ତାହେଲେ, ଭକ୍ତମାନେ ବି ଅପେକ୍ଷା କରିଛନ୍ତି।
ଆଜ୍ଞା, ମୁଁ କହୁଛି ଯେ ମୁଁ ଥିଲି ରାଙ୍କୁଡ଼ାରେ, ଆମର ହଜବେଣ୍ଡ ଚାକିରି କରିଛନ୍ତି ଯାଜପୁରରେ। ମୁଁ ଯାଜପୁର ପଳେଇଥିଲି। ପୁଅକୁ 2 ବର୍ଷ ହେଇଥିଲା। ସେଇ 2 ବର୍ଷରେ ଗୋଟେ ଦିନ ରାତିରେ ବେଶୀ ସିରିୟସ୍ ହେଇକି ଝାଡ଼ା ବାନ୍ତି ହେଇକି ଛୁଆ ଆଉ ବଞ୍ଚିବା ଅବସ୍ଥା ନଥିଲା। ସେଇଟା ମେଡ଼ିକାଲକୁ ନେଲୁ। ମେଡ଼ିକାଲରୁ ସେ କହିଲେ କି କଟକ ନେଇଯାଆନ୍ତୁ। ମୁଁ କଟକ ନେଇଗଲି। କଟକ ନେଲା ପରେ ବେଡ଼୍ ମିଳିଲାନି, ବାହାରେ ତଳେ ଶୁଆଇଥିଲି। ଜଣେ ଠାକୁରଙ୍କ ପରି ଆସିଲେ, ସେ ଗୋଟେ ବେଡ଼୍ ଦେଇକି ସେ ଛୁଆକୁ ବଞ୍ଚେଇଥିଲେ। ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଏତିକି କହିବି ଯେ ଭଗବାନ ମୋର ଡାକ ଶୁଣିଥିଲେ, ସେଇ ପିଲା ଏବେ +2 ପଢ଼ିକି ମଣିଷ ହେଇଗଲା। ଧନ୍ୟବାଦ, ଜୟ ଜଗନ୍ନାଥ।
କ'ଣ ପ୍ରଥମେ ହେଲା ଆପଣ ଏତେ ବିଚଳିତ ହେଲେ? ଜୟ ଜଗନ୍ନାଥଙ୍କୁ କହିଲେ, ପୁଅ ଆସି +2 ପଢିଲାଣି, ସାମାନ୍ୟ ନା କିଛି?
ନା, ବେଶୀ ସିରିୟସ୍ ହେଇଯାଇଥିଲା। ଡକ୍ଟର କହିଲେ କି ଏଇଠି ଭଲ ହବନି, ମେଡ଼ିକାଲ ନେଇଯାଆନ୍ତୁ, ବଡ଼ ମେଡ଼ିକାଲ, କଟକ ମେଡ଼ିକାଲ ନେଇଯାଆନ୍ତୁ ବୋଲି କହିଲେ। ଆଉ କିଛି ନଥିଲା, ତାର ଜୀବନ ନଥିଲା।
ଜୀବନ ନଥିଲା ମାନେ ଆପଣ କହୁଛନ୍ତି ସେ କଣ୍ଡିସନ ନିଜେ?
ନା, ଝାଡ଼ା ବାନ୍ତି ହେଇକି ଏମିତି ହେଲା ଯେ ହାତର ଭେନ୍ ମଧ୍ୟ ଦେଖାଗଲାନି। ଭେନ୍ ଦେଖିଗଲେ ସମସ୍ତେ ଡକ୍ଟର ମାନେ ବୋଲେ କି ଭେନ୍ ଦେଖାଯାଉନି, ଆଉ କେମିତି ସେ ସାଲାଇନ୍ ଚଢ଼େଇବା, ଆଉ କ'ଣ କରିବା, ଏ ଛୁଆଟା ଆଉ ବଞ୍ଚେଇ ପାରିବାନି କାଳେ। ମୁଁ ଜଗନ୍ନାଥଙ୍କୁ ସୁମରଣ କଲି। ଜଗନ୍ନାଥ ଏତେ ଦିନ ପରେ ଛୁଆଟିକୁ ଦେଇଥିଲେ। ମୋ ବାପା ମା ବାହା କରିକି ଛୁଆଟିକି ଏତେ ଇଏ କରିକି, ମୋ ବାପା ମା ମଧ୍ୟ ଆସିଥିଲେ ଯେ ମୋର ଅପରେସନ୍ ହେଇଥିଲା ଯେ ସମସ୍ତେ କହୁଥିଲେ ମୋର ଛୁଆ ହବ ନାହିଁ। ସେ ଛୁଆ ଟିକେ ଦେଇଥିଲେ ଜଗନ୍ନାଥ। ସେ ଛୁଆ ଟିକେ ଆଉଥରେ ନେଇଯାଉଛ କି ପ୍ରଭୁ ବୋଲିକି ମୁଁ ପଚାରିଥିଲି। ସେ ଆଖି ବୁଜି ଦେଇକି ଅନେଇଲା ବେଳକୁ ଛୁଆଙ୍କର ଭେନ୍ ଦେଖାଗଲା। ସମସ୍ତେ କହିଲେ କି ନା, କିଛି ଅସୁବିଧା ହବନି, ଏଥର ଛୁଆ ତମର ଭଲ ହେଇଯିବ।
ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, ସଂକେତ ଆସିଲା, ଜାଣିଲେ ଯେ ପିଲା ବଞ୍ଚିବ। ହଉ, ଏ ବିପଦ ବେଳୁ ପ୍ରଭୁ ହିଁ ଉଦ୍ଧାର କରନ୍ତି। ନିଅନ୍ତୁ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ଅଛନ୍ତି ଅନୁଭୂତି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଅନୁଭବର କଥା ଅନେକ ଭକ୍ତଙ୍କୁ ପଚାରିବା। ଅନେକ ଭକ୍ତମାନେ ଅଛନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ ଅନୁଭୂତି ଜୀବନରେ ଆସିଥାଏ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ କୁମାରୀ ସାହୁ।
କୁମାରୀ ସାହୁ, କୋଉଠୁ ଆସିଲେ ଆପଣ?
ବିନୁ ଆଜ୍ଞା, ପାତ୍ରପୁର ବ୍ଲକ, ଚିକିଟିଆଡ଼େ। ଚିକିଟିଆଡ଼େ।
ସିକିଟିଆଡ଼େ। ହଉ, କୁହନ୍ତୁ ମା, କ'ଣ ଆପଣ ଅନୁଭବ ରଖିଛନ୍ତି, କ'ଣ ଅନୁଭୂତି ଭକ୍ତଙ୍କ ପାଇଁ?
ଜଗନ୍ନାଥ ସବୁ କରୁଛନ୍ତି। ଏଇଦିକା ପିଲାମାନେ ସବୁ ସାନ ସାନ ହେଇଥିଲେ, ଝିଅ ତିନିଟା, ପୁଅ ଆଗେ ହେଇଗଲା, ଝିଅ ତିନିଟା ହେଇଥିଲେ। କେମିତି କରିବି, କେମିତି ବିବାହ କରିବି, କେମିତି ଚୂଡ଼ା କରିବି? ଏବେ ଟିକେ ଆହୁରି କମିଗଲା, ସେବେ ତ ବହୁତ। ଆଉ କେମିତି କରିବି ବୋଇଲା ବେଳକୁ ଜଗନ୍ନାଥ।
ଜଗନ୍ନାଥଙ୍କ ପାଖକୁ ଆସିକି ଆପଣ ସବୁ କିଛି କହୁଛନ୍ତି, ଯାହା ଆପଣ ଖୋଜୁଥିଲେ ତାହା ଭଗବାନ ଦେଇଛନ୍ତି। କାନ୍ଦିବେନି ମା, ନ କାନ୍ଦିକି କୁହନ୍ତୁ। କାନ୍ଦିବାର ସବୁ ତ କରିଦେଇଛନ୍ତି, ହସିବା ଏଥର କାନ୍ଦିବା କାହିଁକି? ଆଉ କାନ୍ଦିବାନି, ଭଲ ଭାବରେ କୁହନ୍ତୁ କ'ଣ ଅନୁଭୂତି କହିବା।
ଝିଅ ତିନିଟା ଯାକ ବିବାହ ହେଇଗଲେ, ପୁଅ ଗୋଟେ ବିବାହ ହେଇଗଲା, ତାର ଇଏ ଅଛି, ବାପା ପଳେଇଗଲେ, ସାନ ପୁଅଟା ଅଛି, ବିବାହ ହେଇନି, ବହୁତ ଦୁଃଖ ହେଇକି ଅଛି। ଚାରି ଲୋକକୁ ପ୍ରତିଷ୍ଠା କରିଦେଲେ।
ଶୁଭୁନି, କିଛି ବୁଝି ହଉନି ମା।
ଚାରି ଲୋକକୁ ପ୍ରତିଷ୍ଠା।
ଆପଣ ଆଗ ଚୁପ୍ ହେଲେ ଆପଣ କୁହନ୍ତୁ, ଆପଣ ଚୁପ୍ ହେଲେ
ଝିଅ ପୁଅ ଚାରି ଲୋକ।
ଅନୁଭୂତିଟି କହିବେ, ସେ ଅନୁଭୂତି କୁହନ୍ତୁ। ଆପଣ ଚାରି ଝିଅ ସବୁ ହେଲା, ବାହା କଲେ, ସବୁ ଠିକ, ଭଗବାନଙ୍କ ଦୟା।
ବାପା ଚାଲିଗଲେ, ଚାରି ଲୋକକୁ ବିବାହ କରିଦେଲେ, ଝିଅ ବାପା ଚାଲି ପଳେଇଲେ, ସାନ ହଁ, ସାନ ପୁଅ ବିବାହ ହେଇନି।
ଆପଣଙ୍କ ସ୍ୱାମୀ? ସ୍ୱାମୀ କ'ଣ ହେଇଥିଲା, କ'ଣ ଚାଲିଗଲେ?
କ୍ୟାନ୍ସର ହେଇଗଲା।
ଆହା, ସେଇଠି କେତେ ବର୍ଷ ହେଲା ପୀଡ଼ିତ ହେଲେ?
କେବେ ହେଲା ଜଣା ପଡୁନଥିଲା, ଚାଲୁଥିଲେ ବୁଲୁଥିଲେ, ହଠାତ୍ ହେଇଗଲା।
ହଠାତ୍ 6 4 ମାସ ତଳରେ ଏମିତି ଇଏ ହେଇଗଲେ।
ହଉ, ଦୁଃଖ ଅଛି, ଆପଣ ତ ସେଇ ଦୁଃଖକୁ ରଖିପାରିବେନି, ନିଅନ୍ତୁ, ଧନ୍ୟବାଦ ଦେବି। ଆମେ ନିଶ୍ଚିତ ଭାବରେ ଯେଉଁ ଭକ୍ତ ଅଛନ୍ତି ଆମେ ପଚାରି ବୁଝିକି ସମସ୍ତଙ୍କର ଅନୁଭୂତି ଅଛି, ସେ ଅନୁଭବ ହିଁ ଆପଣମାନଙ୍କୁ ଖୁସି ଦେଇଥାଏ, ମାର୍ଗ ଦେଇଥାଏ। ମା, ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ରଞ୍ଜିତା ପାତ୍ର। ରଞ୍ଜିତା ପାତ୍ର।
କୋଉଠୁ ଆସିଲେ, ଘର କୋଉଠି?
ଭଦ୍ରକ ଆଜ୍ଞା।
ଭଦ୍ରକରୁ ଆସିଛନ୍ତି, ଅନୁଭୂତି କହିବେ। କୋଉଦିନ ଆସିଲେ? ଆଜି ଆସିଛନ୍ତି, ପଳେଇବେ ନା ରହିବେ?
ରହିବୁ, 2 ଦିନ ରହିବୁ, ମଙ୍ଗଳବାର ଦିନ ସକାଳୁ ଯିବୁ।
କ'ଣ କହିବେ, ଅନୁଭୂତି କ'ଣ ଆପଣ ପାଇଲେ, କ'ଣ ଅନୁଭୂତି କହିବା ପାଇଁ ଭକ୍ତ?
ମୁଁ ଯେତେ ଥର ପୁରୀ 2-4 ମାସରେ ଥରେ ଆସୁଛୁ, ଠାକୁର ସବୁଥର ମୋତେ ଦୁଃଖ ଦେଇକି ଛାଡ଼ୁଛନ୍ତି। ହେଲା ଏପ୍ରିଲ ମାସ ଆସିଥିଲି, ପୁଅ ଏମିତି ପଡ଼ିଲା ଯେ ତା ଦାନ୍ତ ଗୋଟେ ପୁରା ବାହାରି ପଡ଼ିଲା, ଆଗଟା ପୁରା ଉପୁଡ଼ିକି, ଆଉ ଭିତର ଉଠ, ଏଇ ଭିତର ଉଠରେ ଷ୍ଟିଚ୍ ପଡ଼ିଲା। ପୁରୀ ଏଇଠି ଏ ଡାକ୍ତର ଛୁଇଁଲେନି, ଦେଖିଲେ, କହିଲେ ନେଇଯ ପୁରୀ। କୁହନା ସେ ଯେଉଁ ଦୁଃଖ ଜଗା ଦେଲା, କାହିଁକି ଏମିତି ଦୁଃଖ ଦେଲା ମୁଁ ବି କିଛି ଜାଣିପାରିଲିନି। ତାକୁ ବହୁତ ଏଇଠି ଆସିକି ତା ପରଦିନ ଭୋରୁ ଉପାସ ଭୋକରେ, ଛୁଆ ଖାଉନି କି ଆମେ ଖାଉନୁ, ଡାକିକି ସକାଳୁ ପଳେଇନି ଘରକୁ। ମୁଁ କହିଲି ତୋ ଦୁଆରକୁ ଆଉ କେବେ ବି ଆସିବି ନାହିଁ, ଆଉ ଯଦି ଆସିଛି ମୋତେ ଭୁଲ ହେଇଛି, ମୁଁ ଆଉ ମୋ ଛୁଆକୁ ଖାଲି ଭଲ କରିଦେ, ମୁଁ ଆଉ କେବେ ଆସିବିନି ତୋ ପାଖକୁ। ଏହା କହିକି ଛୁଆ ଖାଉନି, ତୁ ମୁଁ ଖାଉନି, ତୁ ଖାଉଛୁ, ମୋ ଛୁଆ ଉପାସ, ବାପା ମା ଦୁଇଟା ଉପାସ। ଆମେ ଏମିତି ସକାଳୁ ସାରେ ପଳେଇଲୁ ଘରକୁ। ଯାଇକି ସକାଳୁ ତ ଛତୁଆ ଖାଲି ଟିକେ ପାଣି ପିଇଲା। ଡାକ୍ତର କହିଲେ 4 ଦିନ ତାକୁ ଦବନି କିଛି ଖାଇବାକୁ ଖାଦ୍ୟ, ଯେତେ ସିରିୟସ୍ ଛୁଆ ହେଲା। ଆଉ ହେଉଛି ତାରି ପାଖକୁ ଆସିକି ପୁଣି ମୁଁ ଟିକିଏ ଛାଇନିଦା ଯାଇଛି, 3ଟା 4ଟା ବେଳେ ଘରେ ପହଞ୍ଚିଲୁ। ମୋତେ ଯାଇକି ଜଣେ ଗେରୁଆ ବସ୍ତ୍ର ପିନ୍ଧିକି କହୁଛନ୍ତି, ତୁ ଏମିତି କାହିଁକି ହେଉଛୁ, ତୋ ଛୁଆର କ'ଣ ହେଇଛି, ଭଲ ହେଇଯିବନି, ଏଇଆ କହିଲେ ସାର୍। ଆଉ ହେଉଛି ଏ ଗଲା। ତାପରେ ମୋ ଦେହ ଖରାପ ଥିଲା, ବଡ଼ ଅନୁଭୂତି ଗୋଟେ, ମୋ ଛାତି ଖାଲି ପୋଡ଼ିଲା, ଗୋଟେ ପଟ ଛାତି। ଆଜିକାଲି ଯେଉଁ ରୋଗ ହେଲାଣି, ମୁଁ ଏଠି କ'ଣ ହେଲା, ଆଉ ମୁଁ ଦେଖେଇଲି ଭଦ୍ରକରେ ଦେଖେଇଲି, ଆଉ ଔଷଧ ଖାଇନି, କମିଲାନି, ଖାଲି ପୋଡ଼ିଲା କୁହୁଳିକି, ମାନେ କେମିତି ଗୋଟେ ହେଲା, ଗ୍ୟାସ୍ ପୋଡ଼ା ନୁହେଁ, ସେ ଅନ୍ୟ ଗୋଟେ କ'ଣ ହେଲା ଗୋଟେ ସାଇଡ଼୍ର। ମୁଁ କହିଲି ଆଜିକାଲି ରୋଗ କ'ଣ ଗୋଟେ ହେଲା କି ମୋତେ? ଯଦି ବାବା କହିଲା କୁମାର ପୂର୍ଣ୍ଣିମାଟା ଆସୁଛି, ଆମର ଦୋକାନ ଅଛି, ଆଉ ହେଉଛି ଦୋକାନ ଯାଉ, କୁମାର ପୂର୍ଣ୍ଣିମା ଯାଉ, କଟକ ଯିବା। ମୁଁ ସବୁବେଳେ କାଳିଆକୁ ହିଁ ମୋ ଆଖି ଆଗରେ ରଖିଛି, ମୋ ଦୋକାନ ଆଗରେ। ଆଉ ଡାକିନି, ଜଗା ତୁ ବି ଜାଣିଛୁ କି ରୋଗ ମୋର ହେଇଛି, ମୁଁ ବି ଜାଣିନି। ମୁଁ ହେଉଛି ଯଦି କଟକ ଯିମି ଆଉ ତୋ ଦୁଆର ମାଟି ମାଣ୍ଡିମି ନାହିଁ, ଆଉ ଯଦି ତୁ ତା ପୂର୍ବରୁ ମେଡ଼ିକାଲ ଯିବା ପୂର୍ବରୁ ମୋ ରୋଗ ଭଲ କରିଦେଉ ତ 22 ପାହାଚରେ ଯାଇ ଗଡ଼ିମି, ଆଉ ତୁ ଭଲ କରିଦେବୁ। ସାର୍ ସେଇ ମେଡ଼ିସିନ କ'ଣ ଦେଇଥିଲେ ମୋତେ ଭଦ୍ରକ ମେଡ଼ିକାଲ, ସେଇଆକୁ ଖାଇନି, ସେଇଟା ଆଜି ବୋଲି ଯାଇଛି ମୋର, ଆଉ କିଛି ନାହିଁ ଆଜି ବୋଲି। ବର୍ଷା ହେବ ଏ କୁମାର ପୂର୍ଣ୍ଣିମା ବେଳକୁ। ଏଇ ଅନୁଭୂତି ମୋର ଅଛି।
ନିଶ୍ଚିତ ଭାବରେ ଯାହା ଯାହା କହିଲେ ତାହା ହିଁ ଅନୁଭବ କରିଛନ୍ତି ବୋଲି ସବୁ ଶ୍ରେୟ ଭଗବାନଙ୍କୁ ଦେଉଛନ୍ତି, ତାଙ୍କ ଛଡ଼ା ଆଉ କେହି ନାହାନ୍ତି ବୋଲି କହୁଛନ୍ତି। ସେ ଚାହିଁଛନ୍ତି ବୋଲି ଆପଣ ଔଷଧ ଖାଆନ୍ତୁ ପଛେ ଭଲ ହେଇଛନ୍ତି ପ୍ରଭୁଙ୍କ ଦୟାରେ।
ଆଉ କିଛି ନାହିଁ ସେଇ ଦିନଠୁ। ତାପରେ ଏବେ ମୋ ସ୍ୱାମୀ ଖାଲି କହିଲେ ଯିବା ଯିବା ଯିବା, ମୁଁ କହିଲି ମୁଁ ଆଉ ଯିବିନି। ମୁଁ ଯେତେ ଥର ଯାଉଛି ଦୁଃଖ ଦେଇକି ଛାଡ଼ୁଛନ୍ତି, କୋଉ ଥର ସେ ମୋତେ ଭଲରେ ଫେରଉନାହାନ୍ତି ପୁରୀରୁ। ଆଉ କାହିଁକି ତା କତିକି ଆଉ ଯିବା। ପୁଣି ହଠାତ୍ କିଣି କ'ଣ ହେଲା, ମନା କରୁଥିଲି, ଫେର ବାହାରିକି ଆସିଲି।
ହଉ ହଉ, ସେମିତି ପ୍ରଭୁ ଆଣନ୍ତୁ ଆପଣଙ୍କୁ। ନିଅନ୍ତୁ ଗୋଟେ ପାଞ୍ଜିଟିଏ ନିଅନ୍ତୁ, ସଂଗୀତ ପ୍ରାଣୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ସେମାନଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ଭରତ ଚନ୍ଦ୍ର ଷଡ଼ଙ୍ଗୀ, ମୁଁ ଯାଜପୁର ଦଶରଥପୁର ବ୍ଲକରୁ ଆସିଛି।
ଦଶରଥପୁର ଯାଜପୁର। ହଉ, ବିରଜାଙ୍କ ମନ୍ଦିର ଦେଇକି
କ୍ଷେତ୍ର, ବିରଜା କ୍ଷେତ୍ର।
କ'ଣ କହିବେ, ଅନୁଭୂତି କହିବାକୁ ତ ଠିଆ ହେଇଥିଲେ, ସେମିତି ଚିନ୍ତା କରୁଛନ୍ତି କୋଉ ଦିନ ଟିକେ କହିବେ? ଅନେକ ଅନୁଭୂତି ନା ଗୋଟିଏ ଅଛି?
ନା ନା, ଅନୁଭୂତି ତ ବହୁତ ଅଛି, ମୁଖ୍ୟ ଗୋଟିଏ କହିବି। 21 ମସିହା ଲାଷ୍ଟରେ ମୋ ଦେହ ଖରାପ ହେଲା, ଏତେ ଖରାପ ହେଲା ଯେ ଯେଉଁଟାକି ଏସ୍ସିବିରେ ଟ୍ରିଟମେଣ୍ଟ ହେଇକିରି ବହୁତ ପଇସା ଗଲା ପରେ ବି ସେ ରିକଭରି ହେଲାନି। ଶେଷରେ ମୁଁ ଭାବିନେଲି ଯେ ମୋର ଶେଷ ସମୟ ଆସିଗଲା। ଜଗନ୍ନାଥଙ୍କୁ ମାନେ ଡାକିଛି, କାନ୍ଦିକିରି ଭେଦେଇ ଦେଇଛି ତକିଆ। ତାପରେ ଗୋଟେ ସମୟ ଆସିଲା, ଗୋଟେ ମେସେଜ ଆସିଲା ହାଇଦ୍ରାବାଦରୁ, ଜଣେ ହିତାକାଂକ୍ଷୀ, ସେ ମୋତେ ଡକେଇ ନେଇଗଲେ। ନେଇକି ସେଠି ଟ୍ରିଟମେଣ୍ଟ ହେଲା ପରେ ବର୍ତ୍ତମାନ 100%ରେ ମୁଁ ଭଲ ଅଛି। ଏବେ 2 ମାସ ତଳେ ମୋ ଝିଅ ଦିଲ୍ଲୀରେ ଥିଲା, ତାର ଏମିତି
ହେଇଥିଲା କ'ଣ ଯୋଉ 100ରେ 100 ଆପଣ ଭଲ ଅଛନ୍ତି, ହଠାତ୍ କହିଲେ ଅସୁସ୍ଥ ହେଲେ?
ବହୁତ ଅସୁସ୍ଥ, ଯୋଉଟା ମୋର ବୋନ୍ ଗୁଡ଼ାକ ସବୁ ପେନ୍ ହେଲା, ଯୋଉଟାକି ମୁଁ ଠିଆ ହେଇପାରିଲିନି, ଶୋଇପାରିଲିନି, ବସିପାରିଲିନି, ଏମିତି ହେଇଥିଲା। ଆଉ ତାପରେ ବହୁତ ପଇସା ବି ଖର୍ଚ୍ଚ ହେଲା ଏସ୍ସିବିରେ, କିନ୍ତୁ ରିକଭରି କିଛି ହେଲା ନାହିଁ। ତାପରେ ଯାଇକି ହାଇଦ୍ରାବାଦରେ ମହାପ୍ରଭୁଙ୍କ ଯାହାକି ନିର୍ଦ୍ଦେଶ ବି କହିଲେ ଭୁଲ ହେବନି, ସେଠି ଯାଇକିରି ଏବେ ମୁଁ 100%ରେ ଭଲ ଅଛି।
ଏବେ ରିସେଣ୍ଟ ମୋ ଝିଅର ଦେହ ଖରାପ ହେଲା ଦିଲ୍ଲୀରେ, କାନ୍ଦିକିରି ମୁଁ ଗଡ଼ିଲି। ମୁଁ କହିଲି, ମହାପ୍ରଭୁ, ମୋ ଝିଅ କ'ଣ ଦିଲ୍ଲୀରେ ଏମିତି ହେବ? ଭଲ ହେଇଯାଇଛି, ଆସିଛି, ମୁଁ ତାକୁ ନେଇକି ଆସିଛି।
ନିଶ୍ଚିତ ଭାବରେ ନିଜେ ଯେତେବେଳେ ଆରୋଗ୍ୟ ହେଇଗଲେ, ବିଶ୍ୱାସ ବଢ଼ିଗଲା ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ଆଦେଶ କହୁଛନ୍ତି, ଆପଣ ସୁସ୍ଥ ହେଲେ, ସେଇ ବିନ୍ଧା ଛିଟିକା ହେଉଥିଲା ଆପଣଙ୍କର ଶରୀର ମଧ୍ୟରେ ଯାହା ବି କିଛି ରୋଗ ଥାଉ।
ନିଶ୍ଚିତ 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 ଭାବରେ ଏଇଟା ନିରାଟ ସତ୍ୟ। ଆଉ ଜଗନ୍ନାଥଙ୍କ ଛଡ଼ା ଆଉ ଗତି ନାହିଁ କିଛି।
ଜଗନ୍ନାଥଙ୍କ ଛଡ଼ା ଗତି ନାହିଁ କି ଜଗନ୍ନାଥଙ୍କ ଛଡ଼ା ମୁକ୍ତି ନାହିଁ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବେଦମ ବେଦାନା ସାରମ ଏକଂ ସ୍ୱଜନ ପରିଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି।
ପ୍ରଭୁଙ୍କ ନାମକୁ, ପ୍ରଭୁଙ୍କର ସ୍ତୋତ୍ର, ପ୍ରଭୁଙ୍କର ମନ୍ତ୍ର ସବୁ କିଛି ଚାଲେ ଏଇ ଆରୋଗ୍ୟ ଲାଭ ପରଠୁ?
ନାଇଁ, ଆଗରୁ ମୋର ଟିକେ ବି ଅଛି ଦେବୀ ଭକ୍ତ। ମହାପ୍ରଭୁଙ୍କୁ ଡାକେ ସକାଳେ, ସନ୍ଧ୍ୟାବେଳେ, ଶୋଇଲା ବେଳେ, ଶୋଇବା ପୂର୍ବରୁ ଟିକେ ଠାକୁରଙ୍କୁ ଡାକିକି ଶୁଏ।
ଆରମ୍ଭ କରନ୍ତି ପ୍ରଭୁଙ୍କୁ ନେଇ ଏବଂ ଶୋଇଥାନ୍ତି ପ୍ରଭୁଙ୍କୁ ଡାକି, ସେଇଥିପାଇଁ ରୋଗ ଆସିଲା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ, ମାନେ ସମ୍ପୂର୍ଣ୍ଣ ଭଲ, ସମସ୍ତେ ଭଲରେ ବି ଅଛୁ ଆମେ ଫ୍ୟାମିଲି।
ପରିବାର ଭଲରେ ହଉ, ସେ ପରିବାରର ଭଲ ମଙ୍ଗଳ କାମନା ପାଇଁ ଆମେ ପ୍ରଭୁଙ୍କୁ ଡାକିଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ନିଅନ୍ତୁ ଗୋଟେ ପାଞ୍ଜିଟେ ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ। ଆହୁରି ଅନେକ ଭଲ ଭଲ ଅନୁଭୂତି ଅଛି, ସ୍ୱାଗତ କରିବା ଅନୁଭବର କଥାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ପିଙ୍କି ନାୟକ, ଚିକିଟି ନୂଆ ମଇଶାନପୁରରୁ ଆସିଛି ମୁଁ। ମୋର ଦୁଇଟା ଝିଅ, ତାପରେ ମୋର ପୁଅ ଜନ୍ମ ହେବାର ଥିଲା। ଡକ୍ଟର କହିଲେ କି ନାଇଁ, ମିସକ୍ୟାରେଜ୍ ହେଇଯାଇଛି। ତଥାପି ମୋର ଧୈର୍ଯ୍ୟ ଅଛି। ମୁଁ ଠାକୁରଙ୍କୁ କହିଥିଲି, ଯଦି ପୁଅଟି ଯଦି କି ଦଉଛୁ ତାହେଲେ ପୁଅଟି ଦେଲେ ଯିବି, ଯଦି ଦଉଛୁ ତାପରେ ମାରିଦେ ମୋତେ, ବାସ୍ ସେତିକି ମୋର ବିଶ୍ୱାସ ଥିଲା ଯେ କିଛି ଅସୁବିଧା ହେବନି, ଭଲରେ ଅଛି। ଅଲ୍ଟ୍ରାସାଉଣ୍ଡ କଲୁ, ଡକ୍ଟର କହିଲେ ଠିକ୍ ଅଛି, କିଛି ନାହିଁ, ଭଲ ଅଛି ଛୁଆ। ସେମିତି ଚାଲିଲି, ଠାକୁର ଉପରେ ବିଶ୍ୱାସ ରଖିଥିଲି। କିଛି ଜାଣିନି, ସମସ୍ତେ କହୁଛନ୍ତି କି ଝିଅଟେ ହେଇଯିବ, ଦୁଇଟା ଝିଅ ଥିଲା। ବାସ୍ ମୋ ହୃଦୟ ଭିତରେ ତାଙ୍କୁ ସାଇତିକି ରଖିଥିଲି, ପ୍ରଭୁ ଯଦି ଦବୁ ତୋର ଚକା ଆଖି ଦବୁ, ଯଦି ନ ଦବୁ ମୋତେ ମାରିଦେବୁ, ବାସ୍ ଏତିକି ମୁଁ ଚାହିଁଥିଲି। 7 ବର୍ଷ ମଧ୍ୟ ଦୃଢ଼ ପର୍ଯ୍ୟନ୍ତ, 7 ବର୍ଷ ପରେ ମୁଁ ଆସିଛି ଏବେ।
ପ୍ରକୃତରେ ଦୁଇଟି ଝିଅ ଭଗବାନ ଦେଇଥିଲେ, ଆଉ ଗୋଟିଏ ପୁଅ ପାଇଁକି ଏମିତି ବ୍ୟାକୁଳତାର ସହିତ ଡାକିକି ପ୍ରଭୁଙ୍କୁ କହିକି।
ଏତେ ବାସ୍ ପୁଅଟି ପାଇଁ ବୋଲି ଏତେ ବ୍ୟାକୁଳିତ ଥିଲି ଯେ ମୁଁ 7 ବର୍ଷ ତାଙ୍କୁ ଦେଖା କରିବାକୁ ଆସିନି। ପୁଅଟାକୁ ଧରିକି ଆସିଛି, ଯଦି ଚାହିଁବେ ପୁଅକୁ ବି ଆଣିବି ବୋଲି କହିଥିଲି।
ସେ ତ ପୁଅ ଦେଇଛନ୍ତି, ତାଙ୍କୁ ଦେଖେଇବେ କଣ? ପୁଅ ଆଉ ପୁଅ ସିନା ନ
22 22ରେ ଗଡ଼େଇ ବୋଲୁଥିଲି, ଆଜି ଏତେ ଖରା, ଏତେ ପୁଅ ଏମିତି ପୁରା ଲାଲ ହେଇଗଲି, ପାଦ ଜଳି ଯାଉଛି, ହେଲେ ବି।
କେତେ ବର୍ଷ ପରେ ଆପଣ ପୁଅ ପାଇଲେ କହିଲେ?
7 ବର୍ଷ ପରେ।
7 ବର୍ଷ ଭିତରେ ଆପଣ କେତେ ଥର 7 ବର୍ଷ ଭିତରେ ଆପଣ ପ୍ରଭୁଙ୍କୁ କେତେ ଥର ଗାଳି ଦେଇଛନ୍ତି?
ଏତେ ଯନ୍ତ୍ରଣା। ବହୁତ ଗାଳି ଦେଇଛି, ଯେମିତିକି କିଏ ଦେଇନଥିବ। ମୁଁ କହୁଛି, ତୁ ଯଦି ମୋତେ ଡାକୁଛୁ, ତୁମର ବାନା ଉଡ଼ା, ମୋତେ ଲୋକଙ୍କ ଆଗରେ ଠିଆ କର। ବାସ୍ ସେ ମୋତେ ଠିଆ କରିଛନ୍ତି। ମୁଁ ତମର କିଛି ବିଷୟରେ ପଦେ କହିବା ପାଇଁ ଚାହୁଁଥିଲି। ପ୍ରଭୁ ସମସ୍ତଙ୍କର ଦୁଃଖ ମୋତେ ଦେ ପଛେ।
ସମସ୍ତଙ୍କର ଦୁଃଖ ଆପଣ ନେବେ, ଆପଣଙ୍କର ଗୋଟିଏ ଦୁଃଖ ନେଇ ସହିପାରୁନାହାନ୍ତି, ପ୍ରଭୁଙ୍କୁ ଗାଳି ଦେଉଛନ୍ତି ପୁଅଟେ ନଥିଲା ବୋଲି। ଇଏ କହୁଛନ୍ତି କଣ, ସମସ୍ତଙ୍କ ଦୁଃଖ ମତେ ପ୍ରଭୁ ଦେ।
ସମସ୍ତଙ୍କର ଦୁଃଖ ମାନେ ମୋ ପରିବାର ଯେତିକି ଦୁଃଖ ଦେଇଥିଲେ, କହୁଛି ସମସ୍ତେ ସୁଖରେ ରହୁ, ମୋ ପରିବାରକୁ ସୁଖରେ ରଖେ, ମୋତେ ଦୁଃଖ ଦେ ପଛେ, ମୁଁ ସହିଯିବି, ପରିବାରକୁ ମୋର କିଛି।
କହିଦିଅନ୍ତୁ, କିନ୍ତୁ ଯେତେବେଳେ ପ୍ରଭୁ ସତରେ ଦେଇଦେବେ, ପ୍ରଭୁ ସମସ୍ତଙ୍କ ଦୁଃଖ ମତେ ଦେ, ପ୍ରଭୁ ଥୋଇଦେବେ ଯେତେବେଳେ।
ମୁଁ ଚାହୁଁଛି ତ ସେ ମୋତେ ନେଇଯାଆନ୍ତୁ ତାଙ୍କ ପାଖକୁ, ଆଉ ମୋତେ ବେଶୀ ସମ୍ଭାଳି ପାରୁନି, ଏତେ ଦୁଃଖ, ଏତେ ଯନ୍ତ୍ରଣା।
କାହିଁକି ପୁଅ ଦେଲେ, ଝିଅ ଦେଲେ, ଆଉ ପୁଣି ଦୁଃଖ ରହିଲା କଣ?
ତା ଭିତରେ ବି ବହୁତ ଦୁଃଖ ଅଛି ମୋର।
ଆଉ କଣ ରହିଲା ଦୁଃଖ? ସେଇ ଦୁଃଖ ଟିକେ ତ ଅନୁଭୂତି, କଣ ଦୁଃଖ କହିଲେ?
ମୋର ବାପା ଏଇ ଭିତରେ ଚାଲି ଯାଇଛନ୍ତି। ସେ ଚାହିଁଥିଲେ କି ପୁଅଟି ହଉ, ମୋ ଝିଅର ଦେଖି ବୋଲୁଥିଲେ, ସେ କାଳ ହେଇଯାଇଛନ୍ତି। ସେଇଟା ତ ବହୁତ ଦୁଃଖ ଅଛି।
ଏଇଟା ଦୁଃଖ, ଯୋଉଟା ସତ୍ୟକୁ ଆପଣ ଦୁଃଖ କହୁଛନ୍ତି। ବାପା ଆଜି ମରିଛନ୍ତି, ଏମିତି ଅନେକ ବାପା ସମସ୍ତଙ୍କର ଯାଇଛନ୍ତି, କାଲି ସକାଳୁ ଆମେ ଯିବା। ଯୋଉଟା ସତ୍ୟ ତାକୁ ଦୁଃଖ ପ୍ରକାଶ କରିବା।
ମୁଁ ଭାବୁଛି ଜଗନ୍ନାଥ ତାଙ୍କୁ କେଣେ ଦେଲ, ମୋ ପୁଅଟି ହେଇଥିଲେ ମୋ ବାପା ଦେଖିଥାନ୍ତେ, ବାସ୍।
ହଉ, ପୁଅ ତ ପାଇଛନ୍ତି, ଖୁସି ହେବେ। ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ପ୍ରଭୁ, ଆପଣଙ୍କ ନାଁ ଟିକେ କହିବେ?
ଚିତ୍ରସେନ ବଳ, ଧର୍ମଶାଳା ବ୍ଲକ, ଯାଜପୁର ମୁଁ ଆସିଥିଲି। ଚିତ୍ରସେନ ବଳ, ଧର୍ମଶାଳା ବ୍ଲକ, ଯାଜପୁର ଜିଲ୍ଲା।
ଧର୍ମଶାଳା ବ୍ଲକର କୋଉ ଗାଁ?
ପାଣିମୁହାଣୀ ଗ୍ରାମରୁ ମୁଁ ଆସିଛି।
ପରିବାର ସହିତ ଆଜି ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି କି ବାରେ?
ଆଜି ହେଉଛି ରବିବାର।
ନାଇଁ ମ?
ଆଜ୍ଞା।
ସୋମବାର ଆଜି।
ନା, ରବିବାର।
ମୁଁ ଭାବିଲି ଆପଣ ପୁରୀ ଆସି ସବୁ ଭୁଲିଯିବେ, ଭୁଲି ଯାଆନ୍ତି। ଆପଣ ତ ଭୁଲି ନାହାନ୍ତି, ଆପଣ ବାର ମନେ ରଖିଛନ୍ତି।
ଆଜ୍ଞା, ନା, ମୁଁ ଭୁଲି ଯାଇଛି, କିନ୍ତୁ ଗୋଟିଏ ଜିନିଷ ମୁଁ ଭୁଲି ନାହିଁ। ସେ
ଭୁଲି ଯାଇଛନ୍ତି କ'ଣ ଆଗ କୁହନ୍ତୁ, କୋଉଟା ଭୁଲି ନା, ଆଗ କ'ଣ ଭୁଲି ଯାଇଛନ୍ତି?
ମୁଁ ଭୁଲି ଯାଇଛି ମୋ ଘର ପରିବାରକୁ। ବର୍ତ୍ତମାନ ମୋ ପରିବାରରେ ଯେଉଁମାନେ ସବୁ ଅଛନ୍ତି, ବର୍ତ୍ତମାନ ମୁଁ ସେଠି ନାହିଁ ବୋଲି ମୁଁ ଭାବୁଛି। ବର୍ତ୍ତମାନ ମୁଁ
ଭୁଲି ଯାଇଛି ମୋର ଘର ଦ୍ୱାର ପରିବାରଙ୍କୁ। ଏ କ୍ଷେତ୍ର ସମ୍ପର୍କରେ ସେଇଆ ସମସ୍ତେ କୁହନ୍ତି, ବ୍ୟକ୍ତ କରନ୍ତି, ଆସନ୍ତି ମଧ୍ୟ ସେଇଆ। ଉତ୍ତରଟି ସଠିକ ଆପଣ ଦେଲେ। ଆପଣ କହିଲେ ମୁଁ ଭୁଲି ଯାଇଛି, ପୁଣି ମନେ ରଖିଛି। ଭୁଲି ଯିବା କଥା ପଚାରିଲେ ଆପଣ କହିଲେ ମୋର ଘର ଦ୍ୱାର ଚାଷବାସ ସବୁ ଭୁଲି ଯାଇଛି। ମନେ ରଖିଛନ୍ତି କ'ଣ?
ମନେ ରଖିଛି କେବଳ ଜଗନ୍ନାଥଙ୍କୁ।
ସୁନ୍ଦର ଅନୁଭବ ଇଏ। ଆଉ ଅନୁଭବ କ'ଣ କହିବେ? ଏଇ କଥାରେ ହିଁ ଆପଣ ସମର୍ପିତ। ଅନୁଭୂତି କୁହନ୍ତୁ, କହିବାକୁ ପଡ଼ିବ।
ଆଜ୍ଞା, ଅନୁଭୂତି ହେଉଛି ମୁଁ ଥରେ ମୋ ସେ ପରିବାରକୁ ନେଇକି ମୁଁ ଗୋଟିଏ ବୋଲର କରିକିରି ଆସିବି ବୋଲି ସନ୍ଧ୍ୟାବେଳେ ପ୍ରସ୍ତୁତ ହେଲି। ପ୍ରସ୍ତୁତ ହେଲା ବେଳକୁ ମୋର ସାନ ପୁଅ ମାତ୍ର 1 ବର୍ଷ ହେଇଥିଲା, ତାକୁ ଭୀଷଣ ଜ୍ୱର ହେଇଗଲା ଏବଂ ମୋର ସ୍ତ୍ରୀକି ମଧ୍ୟ ଭୀଷଣ ଜ୍ୱର ହେଇଗଲା। ଆମେ ଯେତେକ ସବୁ ବାହାରିଥିଲୁ ସମସ୍ତଙ୍କ ମନରେ ଇଏ ରହିଗଲା, ଦୁଃଖ ରହିଗଲା, କ'ଣ କରିବା? ସେଇ ଜଗନ୍ନାଥଙ୍କୁ ଡାକିଲୁ, ଯାହା କାଳିଆ ତୁ କାଲି ସକାଳେ ତୋ ଡୋରି ଯଦି ଲାଗିବ ତାହେଲେ ଆମେ ଯାଇକିରି ଠିକ୍ ସମୟରେ ଆମେ ତୋତେ ଦର୍ଶନ କରିପାରିବୁ। ସତକୁ ସତ ରାତି ପାହିଲା ବେଳକୁ ଦୁଇ ଜଣଙ୍କର ଦେହ ପୁରା ଆରୋଗ୍ୟ ଲାଭ କରିଛନ୍ତି। ଆମେ ସୁରୁଖୁରୁରେ ଆସି ଦର୍ଶନ କରିକିରି ଠାକୁରଙ୍କୁ ଦର୍ଶନ କଲୁ। ଖୁବ୍ ସୁନ୍ଦର ଭାବରେ ଦର୍ଶନ କରି ଅବଢ଼ା ଖାଇକି ଆମେ ଘରକୁ ଫେରିଲୁ।
ଦେହ ଖରାପ ହେଇଗଲା ବୋଲି ଯେତେବେଳେ ଦେଖିଲେ, କହିଲେ ବୋଧେ ଆଉ ପୁରୀ ଜଗନ୍ନାଥଙ୍କର ଦର୍ଶନ ମିଳିବନି।
ଆଜ୍ଞା, ମୁଁ ଭାବିଲି ଠାକୁର ମୋତେ ବୋଧେ କୌଣସି ମୋର ତ୍ରୁଟି ରହିଲା, ସେଥିପାଇଁ ମୋତେ ଦର୍ଶନ କରିବା ପାଇଁ ବୋଧେ କୌଣସି ଅସୁବିଧା ମୋ ତରଫରୁ ବୋଧେ ରହିଲା, ତେଣୁ ସେଥିପାଇଁ ମୋତେ ଦର୍ଶନ ଦେବା ପାଇଁ ଆଉ ଚାହୁଁନାହାନ୍ତି।
ପ୍ରକୃତରେ ଆପଣଙ୍କର ଅସୁବିଧା ଥିଲା?
ଆଜ୍ଞା।
କୋଉ ସମୟଟା?
ସେ
ଯୋଉ ସମୟରେ ଆପଣ ବାହାରିଥିଲେ ସେଇ ସମୟରେ ଘରେ ଆପଣଙ୍କର ପୁଅ ସ୍ତ୍ରୀର ଦେହ ଖରାପ ହେଲା। ଯୋଉ ଖରାପ ସମୟଟିକି ମହାପ୍ରଭୁ ଜ୍ୱର ଦ୍ୱାରା ସେ ରୋକିଦେଲେ। ଯଦି ସେଇ ସମୟରେ ଆସିଥାନ୍ତେ ନିଶ୍ଚିତ ବିପଦ ଥାନ୍ତା ବୋଲି ପ୍ରଭୁ ରୋକିଲେ।
ଆଜ୍ଞା, ହଁ, ସେଇଟା ବି ଗୋଟେ ବଡ଼ କଥା ଆଜ୍ଞା, ସେଇଟା ବହୁତ ବହୁତ ବଡ଼ କଥା। ଆପଣ ଯୋଉ ସେଇଟାକୁ ମୋତେ ବି ଆଜି ମୁଁ ଜାଣିଗଲି, ପ୍ରଭୁଙ୍କ ଆପଣଙ୍କ ମାଧ୍ୟମରେ ପ୍ରଭୁ ମୋତେ ଜଣେଇଦେଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ବି କହିବା ଜୟ ଜଗନ୍ନାଥ। ନିଅନ୍ତୁ, ସୁନ୍ଦର ଅନୁଭୂତିଟିଏ କହିଲେ, ସେଇ ଭାବ ଥାଉ। ଗୋଟେ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଆହୁରି ଅନେକ ଜୟ ଜଗନ୍ନାଥକୁ ଉଚ୍ଚାରଣ କରି ତାଙ୍କର ନାମକୁ ଧରି ତାଙ୍କର ମାର୍ଗକୁ ଧରି ଅତିବାହିତ କରନ୍ତି ଜୀବନ ଅଛନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ମା, ତାଙ୍କର ଅନୁଭୂତି କଥା କହିବେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ। ମୋର ନାମ ବିଜୟଲକ୍ଷ୍ମୀ ସାମଲ। ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ଧର୍ମଶାଳା ଥାନାର ପାଇକରାପୁର ଗ୍ରାମରୁ ଆସିଛି।
ପାଇକରାପୁର ଧର୍ମଶାଳା ଥାନାର। ହଉ, ଆପଣ ଆସିକି ଦର୍ଶନ ସାରିକି ଆଜି ରବିବାର ବୋଲି ଆସିଲେ?
ଆଜ୍ଞା।
ଆପଣ କଣ ଚାକିରି ବାକିରି କରୁଛନ୍ତି?
ନାଇଁ, ଚାକିରି ବାକିରି ନୁହେଁ। ଆମ ଦିଅର ଯିଏ ଚାକିରି କରୁଛନ୍ତି ତ, ତାଙ୍କର ସେ ଛୁଟି ରବିବାରଟା, ସେଠୁ ସିଏ ସ୍ଥିର କଲେ ଯେ ରବିବାର ଦିନ ଯିବା। ସେଠୁ
ଦିଅର ସ୍ଥିର କଲେ ନା ପ୍ରଭୁ ସ୍ଥିର କଲେ ଆପଣ ସମସ୍ତେ ଆସିବେ?
ସିଏ ବି ହେଇପାରେ, ପ୍ରଭୁ ବି ସ୍ଥିର କରିପାରିଥାନ୍ତି, ତାଙ୍କ କଣ୍ଠରେ ବିଜୟ ହେଇକି କହିପାରିଥାନ୍ତି ସେ ସେଠୁ।
ହଁ, ପ୍ରକୃତରେ ପ୍ରଭୁ କଣ୍ଠରେ ବିଜୟ ହେଇଯାଆନ୍ତି। ପ୍ରଭୁ କାହା ମାଧ୍ୟମରେ ନେଇ ଆସନ୍ତି, ପ୍ରଭୁ କାହା ମାଧ୍ୟମରେ କରେଇ ନିଅନ୍ତି। ଏ ବିଶ୍ୱାସ ଆପଣଙ୍କର ଅଛି?
ଅଛି, ଦୃଢ଼ତାର ସହିତ କହିବି ମୋର ଏ ବିଶ୍ୱାସ ଅଛି।
ଦୃଢ଼ତାର ସହିତ ମୋର ବିଶ୍ୱାସ ଅଛି। ଆପଣ ଅନୁଭୂତି କହିବେ, କ'ଣ କହିଲେ?
ଅନୁଭୂତି କ'ଣ, ଏମିତି ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥାଏ। ସ୍ୱାମୀଙ୍କର ଦେହ ବହୁତ ଖରାପ ଥାଏ ତ ଭଏସ୍ ଖାଲି ପଡ଼ିଯାଉଥାଏ। ବାରମ୍ବାର ମେଡ଼ିକାଲ କଟକ ଦୁଇଥର ଗଲେ, ସବୁ ଟେଷ୍ଟ ହେଲା, ଏଣ୍ଡୋସ୍କୋପି ବି ହେଲା, କିନ୍ତୁ ଦେହ ଭଲ ହେଲା ନାହିଁ। ଖାଲି ଭଏସ୍ ସବୁବେଳେ ପାଇଁ କଥା କହିଲାଠୁ ପଡ଼ିଯାଉଥାଏ। ସେ ଯାତ୍ରା ପାର୍ଟି ଲୋକ, ଯାତ୍ରା ପାର୍ଟିରେ ମ୍ୟାନେଜର କରନ୍ତି, ହେଲେ ସେ ଭଏସ୍ ପଡ଼ିଯାଏ ତାଙ୍କର, କଥା ହେଇପାରନ୍ତି ନାହିଁ। ସବୁବେଳେ ପାଇଁ ମାନେ ଧୀର ସ୍ଥିରରେ କଥାବାର୍ତ୍ତା କରନ୍ତି। କିନ୍ତୁ ସେଇ ଠାକୁରଙ୍କ ମାଧ୍ୟମରେ ଯାହା ହଉ, ସେ ଠାକୁରଙ୍କୁ ଡାକିବାରୁ ସେ ଠାକୁର ବୋଧେ ପ୍ରଭୁଙ୍କ ତାଙ୍କ କଣ୍ଠରେ ବିଜୟ ହେଇଛନ୍ତି। ଯାହା ହଉ ଏବେ କଥାବାର୍ତ୍ତା କରିପାରୁଛନ୍ତି, ଭଏସ୍ ଆଉ ଏତେ ପଡ଼ୁନି ଆଗ।
ପ୍ରକୃତରେ ଇଏ ଗୋଟେ ବଡ଼ ରୋଗ। ଆପଣ ଦେଖିବେ ଭଲ ଲୋକଟା କଥା କହୁଥିଲା, ହଠାତ୍ ଯେତେବେଳେ କଥା ନ କହିପାରୁଛି, ଘର ଭିତରେ ତ ନିଶ୍ଚିତ କାନ୍ଦ ବୋବାଳି ପଡ଼ିବ, ଦୁଃଖ ଆପଣ ନିଜେ କରିଥିବେ। କିନ୍ତୁ ଏଥିରୁ ମୁକ୍ତି ପାଇବା ପାଇଁ କ'ଣ ହେଲା କ'ଣ ନାହିଁ ଚିନ୍ତିତ ନ ହେଇ କେବଳ ଗୋଟିଏ ଠାକୁର, ଆମେ ପ୍ରଭୁଙ୍କୁ କହିବା ସବୁ ସମସ୍ୟାର ସମାଧାନ ଜଣା ତାଙ୍କୁ।
କରେଇଦେବେ, ସେ ସବୁ ସମାଧାନ କରେଇଦେବେ। ସେଇ ପ୍ରଭୁ ଜଗନ୍ନାଥ, ସାଇନାଥ, ମା ତାରିଣୀ ସବୁବେଳେ ସମସ୍ତଙ୍କୁ ଡାକିଲି। ଗୋଟେ ସ୍ତ୍ରୀ ଲୋକଟେ କଟକରେ କହିଲା, ଆଉ ମୋ ସ୍ୱାମୀଙ୍କର ତଣ୍ଟି ଅପରେସନ୍ ହେଇଥିଲା। ମୁଁ ସେଠୁ ଭାବିଲି, ମୁଁ କହିଲି ଇଏ ତ କଷ୍ଟ ସହିପାରନ୍ତିନି, କେମିତି କ'ଣ ତଣ୍ଟି ଅପରେସନ୍ ହେଲେ ଇଏ ସମ୍ଭାଳିବେ? ସେଠୁ ସେଇ ଠାକୁରଙ୍କୁ ଡାକିବାରୁ ଯାହା ହଉ ସେ ପ୍ରଭୁ ସେ ଆଜି ଡାକ ଶୁଣିଛନ୍ତି, ତାଙ୍କର ସେ ଆରୋଗ୍ୟ ହେଇପାରିଛନ୍ତି।
ଅପରେସନ ହେଲେନି ଆଉ?
ନାଇଁ, ଅପରେସନ୍ ହେଇନାହାନ୍ତି। ସେଇଥିରେ ବି ସେ ତାଙ୍କ କର୍ମ କରିଚାଲିଛନ୍ତି।
ହଉ, ଆପଣଙ୍କର ଭୟ ଥିଲା ସ୍ୱାମୀଙ୍କର ଅପରେସନ, ସ୍ୱାମୀଙ୍କର ତାଠୁ ଅଧିକ ଭୟ ଥିଲା ମୋର ଅପରେସନ ହେବି। ପୁଣି ଆପଣଙ୍କୁ ଜଣେ କହିଲେ ଯେ ତାଙ୍କ ସ୍ୱାମୀ ଅପରେସନ ହେଇଥିଲେ। ଏ ପ୍ରକାର ଭୟଭୀତ ଭିତରେ ଆପଣ କିଛି ଉପାୟ ପାଇଲେନି?
ଉପାୟ ପାଇଲେନି। ସେଇ ପ୍ରଭୁଙ୍କୁ ଡାକିଲି, ସେଇ ସବୁବେଳେ ପାଇଁ ସେ ସାଇନାଥ, ଜଗନ୍ନାଥ, ମା ତାରିଣୀ ସବୁବେଳେ ପାଇଁ ଡାକିଲି। ମୁଁ କହିଲି ପ୍ରଭୁ ତମେ ହିଁ ପ୍ରଭୁ ସାହା, ମୋର ଆଉ କେହି ନାହାନ୍ତି।
ଯେତେବେଳେ ପ୍ରକୃତରେ ପ୍ରଭୁଙ୍କୁ ଆମେ କହିବା ପ୍ରଭୁ ଆମର କେହି ନାହାନ୍ତି, ପ୍ରଭୁ ସେତେବେଳେ ହେଇଯାଆନ୍ତି ଆପଣାର।
ଆଜ୍ଞା, ନିଶ୍ଚିନ୍ତ ପ୍ରଭୁ ଆଜ୍ଞା ଆପଣାର ହେଇଯିବେ। ପ୍ରତ୍ୟେକ ଭକ୍ତମାନଙ୍କୁ ମୁଁ କହୁଛି, ପ୍ରଭୁ ଦୃଢ଼ତାର ସହିତ ସେଇ ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିନ୍ତ ସେ ଦୁଃଖ ପୂରଣ କରିବେ।
ହଉ, ଦୃଢ଼ତା ରହିଥିଲେ ନିଶ୍ଚିତ ଆମେ ପ୍ରଭୁଙ୍କ ପାଖରୁ କୃପା ପାଇବା। କୁହନ୍ତୁ।
ମୋର ପୁଅ ଏମିତି ହେଲା ବେଳକୁ ବହୁତ ଜୋର ଫୁଲି ଯାଇଥିଲି ମୁଁ, ବଞ୍ଚିବା ମାନେ ଇଏ ହେଇଯାଇଥିଲା, କଠିନ ହେଇଯାଇଥିଲା। ସମସ୍ତେ ଭାବିଲେ କି ଇଏ ଆଉ ବଞ୍ଚିବନି। କିନ୍ତୁ ଗୋଟେ ମେଡ଼ିକାଲ ଆମ ଘର ପାଖରେ, ସେ ବଡ଼ଚଣା ମେଡ଼ିକାଲ, ସେ ଫେରେଇ ଦେଲା। କିନ୍ତୁ ଯାହା ହଉ କଟକରେ ଯାଇକି ପୁଅଟି ମୋର ଅପରେସନ୍ ହେଇନି, ନର୍ମାଲରେ ହେଲା। ସେଥିପାଇଁ ମୁଁ ବି ବହୁତ ଖୁସି। ମୁଁ ବହୁତ ଠାକୁରଙ୍କୁ ଡାକିଥିଲି, ମୋ ସ୍ୱାମୀ ବି ବହୁତ ଠାକୁରଙ୍କୁ ଡାକିଥିଲେ। ଯାହା ହଉ।
ଆପଣଙ୍କର ବି ବିପଦ ଆସିଥିଲା ଜୀବନରେ। କାହାର ବିପଦ ନ ଆସିବ କେହି କହିପାରିବେନି, କିନ୍ତୁ ବିପଦ ଆସୁ ଦୁଃଖ ଆସୁ, ଯଦି ପ୍ରଭୁଙ୍କୁ ଆମେ ଚିନ୍ତା କରୁଥିବା, ଡାକୁଥିବା, ନିଶ୍ଚିତ ଭାବରେ
ପୂରଣ କରିବେ ସେ ପ୍ରଭୁ, ନିଶ୍ଚିନ୍ତ ଶୁଣିବେ ସମସ୍ତେ।
ହଉ ମା, ଗୋଟେ ପାଞ୍ଜି ନିଅନ୍ତୁ, ଆପଣଙ୍କୁ ରଖିଥିବେ ଘରେ, ପୂଜା ବ୍ରତ ଓଷା କରୁଛନ୍ତି। ଜୟ ଜଗନ୍ନାଥ। ଆମ ଓଡ଼ିଆର ଠାକୁର ପ୍ରଭୁ ଜଗନ୍ନାଥ। ଓଡ଼ିଆର ପରବ, ଓଡ଼ିଆର ଓଷା ବ୍ରତକୁ ସମସ୍ତେ ପାଳନ କରନ୍ତି, କାରଣ ସେଥିରେ ବି ଥାଏ ଭଗବାନଙ୍କର ଅନୁଭବ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ସାର୍, ମୋ ନାଁ ବିମଳା ପ୍ରଧାନ। ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା, ରାଜକନିକା ବ୍ଲକ, ଜୟନଗର ପଞ୍ଚାୟତ, ଏଣ୍ଡୁଳାପୁର ଗ୍ରାମ।
ହଉ, କେନ୍ଦ୍ରାପଡ଼ା ରାଜକନିକାରୁ ଆସିଛନ୍ତି ମା। ଆପଣ ଅନୁଭୂତି କହିବା ପାଇଁ ଭାରି ଖୁସି ଅଛନ୍ତି, ଆଗ୍ରହ। ଦେଖନ୍ତି କି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ବେଶୀ ଦିନ ହବ ଦେଖୁନଥିଲି, ଅଳ୍ପ ଦିନ ହବ ଦେଖୁଛି।
କାହିଁ, କୋଉଠି ଥିଲେ ବେଶୀ ଦିନ କେମିତି ନା ଜାଣିନଥିଲେ?
ନା, ମୋତେ ସେମିତି ଠାକୁରଙ୍କର କିଛି ସେମିତି ଅନୁଭବ ଆସିନଥିଲା, କିନ୍ତୁ ଏଇ ଅଳ୍ପ ଦିନ ହବ ଠାକୁରଙ୍କ ପ୍ରତି ମୋର କାହିଁକି ଭାବନା ବହୁତ ଆସିଛି।
ଆଗରୁ ଭାବନା ଆସୁନଥିଲା କାହିଁ? କର୍ମ ଭିତରେ ରହିଥିଲେ ନା ଠାକୁରଙ୍କ ପ୍ରତି ଅଭିମାନ ଥିଲା, ମୁଁ ଠାକୁରଙ୍କୁ କିଛି ଦେଖିବିନି କି କହିବିନି?
ନା ସାର୍, କର୍ମ ଭିତରେ ତ ବ୍ୟସ୍ତ ଥିଲି, କିନ୍ତୁ ଗୋଟେ ବଡ଼ ଦୁର୍ଘଟଣା ହେଇଗଲା ସ୍ୱାମୀଙ୍କର, ସେବେଠାରୁ ମୁଁ ଠାକୁରଙ୍କ ଉପରେ ରାଗି ଯାଇଥିଲି।
ଓହୋ, ଠାକୁରଙ୍କର ଉପରେ ରାଗିବାଟା ଗୋଟେ ଘଟଣା ଘଟିଛି। କଣ ସେ ଘଟଣା?
ସାର୍, ଯେଉଁଦିନ ମୋ ସ୍ୱାମୀ କାଲକାଟାରେ ଡ୍ୟୁଟି କରନ୍ତି, ଗୋଟେ କମ୍ପାନୀରେ ଜବ୍ କରନ୍ତି। ସେ କ'ଣ ହେଇଥିଲା ନା, ଦିନେ ସକାଳେ ମୋତେ ଫୋନ୍ କଲେ, କହିଲେ ଆଉ ଏଥର ଗଲେ ଆମେ ପୁରୀ ଯିବା। ମୁଁ କହିଲି କି ତମେ ତ ସବୁଥର କହୁଛ ଏଥର ଗଲେ ପୁରୀ ଯିବି ପୁରୀ ଯିବି, ଦେଖିଲା ବେଳକୁ ଆସୁଛ କିନ୍ତୁ ପୁରୀ ଯାଉନା, ଆସିକି ବୁଲି ବାଲିକି ଏମିତି ପଇସା ଖର୍ଚ୍ଚ ବାର୍ଚ୍ଚ କରିକି ପଳେଇ ଯାଉଛ, କିନ୍ତୁ ପୁରୀ ଯାଇପାରୁନା। ଆଉ ଏଥର ଯିବ ବୋଲି ମୋର କାହିଁ ବିଶ୍ୱାସ ହେଉନି। କହିଲେ ଆଉ ତମର ଯଦି ବିଶ୍ୱାସ ନ ହେଉଛି ତାହେଲେ ମୁଁ ଯାଉଛି। ମୁଁ ତମେ ତ ଏବେ କମ୍ପାନୀର କାଲକାଟାରେ ଅଛ, ତାହେଲେ ତମେ ଯିବ କେମିତି? କହିଲେ ମୁଁ ଯିବି, ତମେ ଦେଖିବ ନାଇଁ କି? ମୁଁ କହିଲି ହଉ ଠିକ୍ ଅଛି, କହିକି ଫୋନ୍ ରଖିଲେ। ବିଶ୍ୱାସ କରିବେ ନା ସାର୍, ରାତିରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ବୁଝିପାରିଲେ? ଇଏ ଅନୁଭୂତି ମୁଁ ମଲା ପର୍ଯ୍ୟନ୍ତ ଭୁଲି ପାରିବି ନା ସାର୍। ଆକ୍ସିଡେଣ୍ଟ ହେଇଗଲା ତାଙ୍କର, ଏକ୍ସପାୟାର୍ଡ ହେଇଗଲା। ଏଇଟା ବହୁତ ବଡ଼ ଅନୁଭୂତି, ଯୋଉଟାକି ମୁଁ କେବେ ଜୀବନରେ ବି ଭୁଲି ପାରିବି ନା।
ନିଶ୍ଚିତ ଭୁଲି ପାରିବେନି। ସ୍ୱାମୀଙ୍କର ଦେହାନ୍ତ ପରେ କେହି ଭୁଲନ୍ତିନି, ସ୍ୱାମୀକି କେହି ଭୁଲି ନାହାନ୍ତି।
ଠାକୁରଙ୍କର କିଛି ଅଛି ବୋଲି ମୁଁ ଜାଣିଲି, କାହିଁକିନା ସେ କହିଲେ କି ତମେ ନ ଯାଅ କିନ୍ତୁ ମୁଁ ଯାଉଛି। ମୁଁ ତାଙ୍କୁ କହିଥିଲି।
ସେଇ ଗୋଟିକ ଆପଣଙ୍କୁ ଆତ୍ମସନ୍ତୋଷ ଦଉଛି ବୋଲି ଆପଣ ବଞ୍ଚିଗଲେ। ମରିବା ପୂର୍ବରୁ ସେ କହିଛନ୍ତି, ସିଏ ଜାଣିନଥିଲେ ସେ ମରିବେ ବୋଲି, କିଏ କଣ ଜାଣେ ମରିବେ ବୋଲି, କିନ୍ତୁ ସିଏ କହିଛନ୍ତି ମୁଁ ଯାଉଛି ଠାକୁରଙ୍କ ପାଖକୁ, ତୁ ନ ଯା। ଏଇ ଗୋଟାକ ଆପଣଙ୍କୁ ଆତ୍ମସନ୍ତୋଷ ଦଉଛି, ତାଙ୍କ ତୁଣ୍ଡରେ ଶୁଣିଛନ୍ତି ବୋଲି।
ଆଜ୍ଞା, ତାପରେ ମୁଁ ବିଶ୍ୱାସ କଲି ଯେ ହଁ ଠାକୁର ବୋଲି କିଛି ଅଛନ୍ତି, କାହିଁକି ନା ସେ ମୋତେ ସକାଳେ କହିଲେ କିନ୍ତୁ ସନ୍ଧ୍ୟାକୁ ନାହାନ୍ତି, ତାମାନେ ଯାଇଛନ୍ତି ପୁରୀ, ଯାଇଛନ୍ତି ଠାକୁର କାଳିଆଙ୍କ ପାଖକୁ, ବୁଝିପାରିଲେ?
ତାପରେ ଦୁର୍ଘଟଣା ହେଲା, ଆପଣଙ୍କର ସ୍ୱାମୀ ଆପଣଙ୍କୁ ଛାଡ଼ି ଚାଲିଗଲେ, କିନ୍ତୁ ସେଇ କଥାଟି ଯୋଉ ମନେ ରଖିଛନ୍ତି, ଯେତେବେଳେ ପୁରୀ ଆସିବେ ଆପଣ ପୁରୀରେ ସ୍ୱାମୀକି ଖୋଜନ୍ତି?
ଖୋଜିବି କ'ଣ, ସେ ତ ନାହାନ୍ତି, ଛୁଆ ଦୁଇ ଜଣ ଛୋଟ ଛୋଟ, ତାଙ୍କୁ ନେଇକି ଆସୁଛି। ମନେ ପଡୁଛି ତାଙ୍କ କଥା ଯେ ସେ ଏଇଠିକି ଆସିବେ ବୋଲି ଭାବି ଭାବି ଆସିପାରିଲେ ନା।
ସେଇ ମନେ ପଡୁଛି ମାନେ ଖୋଜୁଛନ୍ତି। କହିଥିଲେ ମତେ ପୁରୀ ମୁଁ ଯାଉଛି, ତୁ ଯା ନ ଯା, ଯେତେବେଳେ ପୁରୀରେ ମାଟିରେ ଆସି ପହଞ୍ଚିବେ, କାଳିଆକୁ ଦର୍ଶନ କରିବେ, ସେ କାଳିଆଙ୍କୁ କହୁଥିବେ ଆଉ ସ୍ୱାମୀଙ୍କ କଥା।
ଆଜ୍ଞା।
ଭଲ ଅନୁଭୂତିଟିଏ, ଦୁଃଖ ଅନୁଭୂତି, କିନ୍ତୁ ଦୁଃଖ ଭିତରେ ବି ଆତ୍ମବିଶ୍ୱାସ ବଢ଼ିଯାଇଛି ପ୍ରଭୁଙ୍କ ପ୍ରତି। ତାଙ୍କରି ତୁଣ୍ଡରେ ସେ କହିଛନ୍ତି ମୁଁ ଯାଉଛି ପ୍ରଭୁଙ୍କ ପାଖକୁ, ସେଇଟି ହେଉଛି ବଡ଼ କଥା। ନହେଲେ ଯିବେ ସମସ୍ତେ, କିଏ ରହିବେନି, କିନ୍ତୁ କହିକି ଯିବେ ମୁଁ ଯାଉଛି ଠାକୁରଙ୍କୁ, ମୁଁ ଯାଉଛି ଶ୍ରୀକ୍ଷେତ୍ରକୁ, ମୁଁ ଯାଉଛି ଶ୍ରୀମନ୍ଦିରକୁ, ତାପରେ ମରିବି। ତାଠୁ ବଳି ଆନନ୍ଦ ସେ ମୁକ୍ତି ପାଇଯାଇଛନ୍ତି ଠାକୁରଙ୍କ ନାଁ, ଶ୍ରୀକ୍ଷେତ୍ର ନାଁ ଧରି।
ଆଜ୍ଞା, ସେଦିନ ସକାଳେ ହିଁ ଖାଲି ଫୋନ୍ କଲେ, ମୁଁ ପୁରୀ ଯିବି, ପୁରୀ ଯିବି, ଏଥର ଗଲେ ପୁରୀ ଯିବି। ମୋ ନା ତମେ ସବୁଥର କହୁଛ କିନ୍ତୁ ଯାଉନା, ଏଥର ଯିବ।
ଠକୁଥିଲେ ଆପଣଙ୍କୁ?
ଆଜ୍ଞା।
ପ୍ରକୃତରେ ସବୁବେଳ ପାଇଁ ଠକି ଦେଇ ଗଲେ ସେ।
ଆଜ୍ଞା, ସବୁଦିନ ପାଇଁ ମୋତେ ଠକେଇ ଦେଇଗଲେ।
ସେ ସବୁବେଳେ କହୁଥିଲେ ପୁରୀ ଯିବି, ଆପଣ କହୁଥିଲେ ମତେ ଠକୁଛନ୍ତି। ସେ ଯୋଉଦିନ କହିଲେ ହଁ ପୁରୀ ଯିବି, ସତରେ ଠକିଦେଲେ।
ଆଜ୍ଞା, ଠକେଇ ଦେଇ ପଳେଇଲେ।
ହଉ, ଧୈର୍ଯ୍ୟ ରଖନ୍ତୁ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟେ ନିଅନ୍ତୁ। ଜୟ ଜଗନ୍ନାଥ ମା। ପ୍ରଭୁଙ୍କ ପାଖରେ କେତେ ଯେ ଭାବନା ନେଇକି ଆସନ୍ତି ସେ କଥା ଜାଣିଛନ୍ତି। ଆଉ ଜଣେ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ଜ୍ୟୋତ୍ସ୍ନା ରାଣୀ ପାତ୍ର, ବାଲେଶ୍ୱର ଜଳେଶ୍ୱରରୁ ଆସିଛି।
ଟିକେ ଆଉ ଜୋର କହିବେ, ନା ଟିକେ ଆଉ ଟିକେ ଉଚ୍ଚ ସ୍ୱରରେ କହିବେ, କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି, ଜଳେଶ୍ୱର, ବାଲେଶ୍ୱର ଜଳେଶ୍ୱରରୁ ଆସିଛି।
ହଉ, ଅନୁଭୂତି ପ୍ରକାଶ କଲେ, କ'ଣ ଅନୁଭୂତି ମନରେ ଅଛି କହିବା ପାଇଁ?
ମୋ ସ୍ୱାମୀଙ୍କର ଗୋଟେ ଅପରେସନ୍ ହେବାର ଥିଲା। ତାଙ୍କର ଏ ଡିସେମ୍ବର ମାସରେ ଗୋଟେ ତାଙ୍କ ଛାତିରେ ଗୋଟେ ମାଂସ ପେଣ୍ଡୁଳା ପଡ଼ିଯାଇଥିଲା। ଯେତେବେଳେ ବଥା ହେଲା ଟିକେ ଟିକେ, ସେ ଟିକେ ନର୍ଭସ୍ ହେଇଗଲେ। ତାପରେ ଆମେ ଡକ୍ଟରଙ୍କୁ ଦେଖେଇଲେ। ଆଉ ଆମ ଘର ମୋ ଛୋଟ ପୁଅ, ମୋ ସ୍ୱାମୀ ଛଡ଼ା କେହି ନାହାନ୍ତି, କେବଳ ଆମେ ତିନି ଜଣ। ଫ୍ୟାମିଲିରେ ସମସ୍ତେ ଅଛନ୍ତି, କିନ୍ତୁ ଦରକାର କୁହନ୍ତି ବିପଦ ବେଳେ କେହି ଆସନ୍ତିନି, ବିପଦ ଟାଇମ୍ରେ କେହି ଆସନ୍ତିନି ପାଖକୁ। ସେଇଭଳି ଆମେ ଯେତେବେଳେ ଗଲୁ ଡକ୍ଟର ପାଖକୁ ଦେଖିବା ପାଇଁକି, ତେଣୁ ଯେତେବେଳେ ଟେଷ୍ଟ ହେଲା, ସବୁ କିଛି ହେଲା, ଡକ୍ଟର କହିଲେ, ନର୍ସ ମାନେ କହିଲେ, ଯେଉଁମାନେ ଟେଷ୍ଟ କଲେ ସେମାନେ ବି କହିଲେ ଯେ ଏଇଟା ନିହାତି ଅପରେସନ୍ କରତେ ହେବ। ଆମେ ଯେତେବେଳେ ଘରୁ ବାହାରିକି ଯାଇଥିଲୁ, ଆମେ ଠାକୁରଙ୍କୁ ଡାକିଲୁ, ଆମେ କେହି ନାହିଁ ଠାକୁର, ଆମର ତ କେହି ନାହିଁ, ଆପଣ ହିଁ ଯାହା କରିବେ ଠିକ୍ ହିଁ କରିବେ। ଯେତେବେଳେ ଆମେ ଯାଇ ପହଞ୍ଚିଲୁ କଟକରେ, ସେତେବେଳେ ଯେତେବେଳେ ଟେଷ୍ଟ ସରିଲା ସବୁ, ସମସ୍ତେ କହିଲେ ଯେ ଏଇଟା ନିହାତି ଅପରେସନ୍ କରିତେ ହେବ। ମୋ ସ୍ୱାମୀ ବହୁତ ଇନୋସେଣ୍ଟ, ସିଏ ମାନେ ନର୍ଭସ୍ ହେଇଗଲେ ବହୁତ ଜଲ୍ଦି। ତଥାପି ଆଉ କିଛି କରିବାନି, ଆମେ ଠାକୁର, ଠାକୁର ଆପଣ ଯାହା କରିବେ, ଆଉ ଆମର ତ ଆଗରେ ପଛରେ କେହି ନା, ଆପଣ ହିଁ ସବୁ। ତାପରେ ମାନେ ଏମିତି ଗୋଟେ ହଠାତ୍ ଏରକମ ଚମତ୍କାର ହେଲା, ସମସ୍ତେ କହିଲା ସତ୍ତ୍ୱେ ବି ଯେ ଅପରେସନ୍ ହେବ ୟାଙ୍କ ମୋ ହଜବେଣ୍ଡଙ୍କର, ଡକ୍ଟର ଆସି କହିଲେ ଏଇଟା କିଛି ଏରକମ ପ୍ରୋବ୍ଲେମ୍ ନାହିଁ, ଅପରେସନ୍ କ'ଣ ପାଇଁ ହେବ? ତେଣୁ ଆମେ ସେଇଠି ମାନେ ଏମିତି ଗୋଟେ ଅନୁଭବ କଲି ଯେ ଠାକୁର ସତରେ ଦୁନିଆରେ ଅଛନ୍ତି, ତାଙ୍କ ବିନା ଯେମିତି ଗୋଟେ ପତ୍ର ହଲେ ନାହିଁ, ସାର୍ ତାଙ୍କ ଇଚ୍ଛା ସତ୍ତ୍ୱେ କିଛି ମାନେ ଅନିଷ୍ଟ ହେଇପାରିବନି। ତାଙ୍କ ଉପରେ ଯେ ଆମର ବିଶ୍ୱାସ ଭରସା ଥିଲା, ସେ ଆମ ସେ ବିଶ୍ୱାସ ଭରସା ରଖିଛନ୍ତି। ମୋ ସ୍ୱାମୀ ଏବେ ଆସିନାହାନ୍ତି ମୋ ସାଥିରେ, ମୁଁ ନହେଲେ କ୍ୟାମେରା ସାମ୍ନାକୁ ଆଣିଥାନ୍ତି ତାଙ୍କୁ, ସେ ବି କହିଥାନ୍ତେ ଟିକେ କିଛି ଠାକୁରଙ୍କ ବିଷୟରେ। ସେ ନାହାନ୍ତି, ସେ ବାହାରେ ଅଛନ୍ତି, ତାଙ୍କରି ପାଇଁ ମୁଁ ଆସିଛି ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁକି।
ଜଣେ କିଏ ଦର୍ଶନ କରିଦେଲେ ଦି ଜଣଙ୍କର ଦର୍ଶନର ପୁଣ୍ୟ ଫଳ ମିଳିଯାଏ। ଆପଣ କରନ୍ତୁ କି ସିଏ କରନ୍ତୁ। ସେଇଥିପାଇଁ ପ୍ରଭୁ ଆମକୁ ଜନ୍ମ ଦେଇଥାନ୍ତି, ମଣିଷ ଜନ୍ମ। ମଣିଷ ଭିତରେ ଜଣେ ଜଣଙ୍କର ଅର୍ଦ୍ଧାଙ୍ଗିନୀ ଥାଏ। ଆପଣ ଯାହା କରିବେ ତାଙ୍କ ପାଇଁ ବି କରିବେ ନା କରୁନାହାନ୍ତି?
ନା, ସିଏ ତ ମୋ ପାଇଁ ସବୁ କିଛି, ମୁଁ ତାଙ୍କ ପାଇଁ ସବୁ। ଆମର ତ
ହଉ, ନିଅନ୍ତୁ ଗୋଟେ ଅନୁଭୂତି ପାଇଁ ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କ୍ରମରେ ଆମେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେମାନଙ୍କର ଅନ୍ତରର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମ ସୋରଡ଼ା ବ୍ଲକରୁ ଆସିଛି।
ଗଞ୍ଜାମ ସୋରଡ଼ା ବ୍ଲକ, ସୋରଡ଼ା ବ୍ଲକ ଗଞ୍ଜାମ କହିଲେ, ନାଁଟା?
ସୁଶାନ୍ତ କୁମାର ବିଷୟୀ।
ଅନୁଭୂତି କହିବେ। ଆରମ୍ଭ କରିବା ଅନୁଭବର କଥା। କୋଉ ଦିନ ଆପଣଙ୍କର ପାଇଲେ ସେ ଅନୁଭବ?
ସାର୍, ମୁଁ ତ କହିବାକୁ ଗଲେ ଗୋଟାଏ କଥା, ଆଜି ରାତିରେ ମୋତେ ସ୍ୱପ୍ନ ହେଲେ, ଆରେ ସୁଶାନ୍ତ ତୁ ଭଲ ହେଇଗଲୁଣୁ, କ'ଣ ମୋ ପାଖକୁ ଆସୁନୁ? ଏଇ ମୁଁ ଆସିଥିଲି, ସୁନାବେଶରେ ଆସିଥିଲି। ପୁଣି ମୁଁ ଘରେ କାହାକୁ କିଛି ନ କହିକିରି ଆସିଛି ଏଠି। ଥରେ କ'ଣ ହେଇଥିଲା, ମୋର ଜୁଲାଇ 12 ତାରିଖ ଦିନ ଆକ୍ସିଡେଣ୍ଟ ମୋର ଗୋଟେ ହେଇଥିଲା। ସେ ଆକ୍ସିଡେଣ୍ଟରେ ମୋର ଗୋଡ଼ ପୁରା କଟି ଯାଇଥିଲା। କଟିଯିବା ପରେ ଏମିତି ବିଶାଖାପାଟଣାରେ ମୋର ଟ୍ରିଟମେଣ୍ଟ ହେଲା। କିଛି ଦିନ ପରେ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ କିମ୍ସରେ ଏହିପରି ଭାବରେ 6ଟା ମୋର ଅପରେସନ୍ ହେଲାଣି। ତଥାପି ସକ୍ସେସଫୁଲ୍ ତ ହେଇଛି, କିନ୍ତୁ ଆହୁରି 20% ରହିଯାଇଛି ଯେ ସେ ବୋନ୍ ଭିତରୁ ସକେଜ ହେଉଛି। ହେଲେ ଜଗନ୍ନାଥ କାଲି ମୋତେ ଏମିତି କ'ଣ କହିଲେ ମୁଁ ବୁଝିପାରିଲିନି।
ତୁ ଠିକ୍ ହେଇଗଲା ନା ଅଲରେଡ଼ି, ତୁ କାହିଁକି ଆସୁନୁ ମୋ ପାଖକୁ ବୋଲି। ସେ ସକାଶେ ମୁଁ ଘରେ ମୁଁ କାହାକୁ କିଛି ନ କହି ମୁଁ ଡାଇରେକ୍ଟ ଯେଉଁ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲି ସେଇ ଗାଡ଼ି ଧରି ବର୍ତ୍ତମାନ ମୁଁ ପହଞ୍ଚିଛି ଆଜି।
ହଉ, ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, ସ୍ୱପ୍ନାଦେଶ ହେଲା, ପୁଣି ହାତରେ ରଖିଛନ୍ତି ଫୁଲ, ରଖିଛନ୍ତି ନଡ଼ିଆ ରଖିଛନ୍ତି, ସେ ତ ପ୍ରଭୁଙ୍କ ପାଇଁ ଶ୍ରଦ୍ଧା ଭାବ। ଦୁର୍ଘଟଣା ଯୋଉ ବିପଦ ଆସିଥିଲା ସେ କଥା ଟିକେ ଟିକେ କ୍ଲିୟର କଲେ।
ଦୁର୍ଘଟଣା ମୋର ଜୁଲାଇ 12 ତାରିଖରେ ଆକ୍ସିଡେଣ୍ଟ ହେଲା ଗୋଟାଏ ଘାଟିରେ। ଜଷ୍ଟ ଆସିବା ପରେ ହାଇୱେ ଦ୍ୱାରା ମୋର ଆକ୍ସିଡେଣ୍ଟ ହେଲା। ଜଷ୍ଟ ମୋତେ ବ୍ରହ୍ମପୁର ନେଲେ, ବ୍ରହ୍ମପୁର ପୁଣି ବିଶାଖାପାଟଣା ନେଲେ। ବିଶାଖାପାଟଣା ଗୋଟାଏ ଦିନ ପରେ ସେଠି ତ ପୁରା ଆଇସିୟୁରେ ମୋତେ ରଖିଦେଲେ ସପ୍ତାହଟି ଖଣ୍ଡେ।
ଗୋଡ଼ କଟିଗଲା ଯୋଉ କହୁଥିଲେ?
ସାର୍, ଗୋଡ଼ ଭାଗି ଯାଇଛି, ବୋନ୍ ପୁରା ଭାଗି ଯାଇଛି। ସେଇଟାକୁ ଆଉ ଥରେ ତାଙ୍କେ ଇଏ ଅପରେସନ୍ କରିକିରି ଏବେ ବର୍ତ୍ତମାନ 2 ବର୍ଷ ଏବଭ ହେଇଗଲାଣି।
ଆପଣ କିନ୍ତୁ ଯେତେବେଳେ ଅପରେସନ ଜାଣିଲେ ଯେ ମୁଁ ମେଡିକାଲରେ ଅଛି, କଣ୍ଡିସନ ଏଇଆ ଅଛି, ଆପଣ ଭାବିଲେ ଗୋଡ଼ କିଛି କ୍ଷତି ହବ ନା କ୍ଷତି ହବନି?
ନା, ମୁଁ ସେଇ ସମୟରେ କେବଳ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି, ଯେତେବେଳେ ମୋତେ ଆକ୍ସିଡେଣ୍ଟ ହେଲା ସେଇଠୁ ମୁଁ ଷ୍ଟାର୍ଟିଂ କରିଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି। ଆଉ ମେଡ଼ିକାଲ ଭିତରେ ମଧ୍ୟ ରହିକିରି 2 ଦିନ ପର୍ଯ୍ୟନ୍ତ ଖାଲି ମୋତେ ଖାଲି ଠାକୁରଙ୍କୁ ମୁଁ ଡାକୁଛି ସିନା, ଆଉ କିଛି ଖାଇବା ପିଇବା କିଛି ମୁଁ ସବୁ ଭୁଲି ଯାଇଥିଲି, କିଛି ଜାଣିନଥିଲି ସେଇ ବିଷୟରେ।
ନିଶ୍ଚିତ ଭୟ ଭିତରେ ରହିଲେ ସବୁ ଭୁଲିଯିବେ, କିନ୍ତୁ ଏ ଭୟକୁ ପାରି ହେଇଯାଇଛନ୍ତି ଆପଣ ନା ଭୟ ଭିତରେ ଅଛନ୍ତି?
ନା, ପୁରା 80% ମୁଁ ପାରି ହେଇଯାଇଛି, ଆଉ 20% ଅଛି। 20% କେବଳ ସେଇଟା ମେଡ଼ିସିନ ଇଏ ଉପରେ ଡିପେଣ୍ଡ କରୁଛି। ଯାହା ହେଉଛି ଠାକୁର ଯାହା କରିବେ, ଆଉ ସେଇଥିପାଇଁ ମୁଁ ଆସିଛି ଠାକୁରଙ୍କୁ ଦର୍ଶନ କରିବି, କିଛି ତାଙ୍କ 22 ପାହାଚରେ ଗଡ଼ିକିରି ଯିବି ବୋଲି ଆଶା କରିଛି।
ଆଚ୍ଛା, 22 ପାହାଚରେ ଗଡ଼ିବେ, ମୁଣ୍ଡିଆ ମାରିବେ, ଏସବୁ କଲେ ଆପଣଙ୍କର ଯାହା ଭୟ କିଞ୍ଚିତ ଭୟ ଅଛି ସବୁ ଦୂର ହବ।
ସେଇ 20% ମୋର ଦୂର ହେଇଯିବ ବୋଲି ମୋତେ ନିଜେ ସମ୍ଭାବନା ଲାଗୁଛି।
ସେଇ ଆତ୍ମବିଶ୍ୱାସ, ବିଶ୍ୱାସ ହିଁ ସମ୍ଭାବନା। ସମ୍ଭାବନା ଆସିବା ଅର୍ଥ ଯେ ପ୍ରଭୁ ସଂକେତ ଦେଲେ ଯେ ନାଇଁ ମୋର ଭଲ ହବ।
ନା, ପ୍ରଭୁ ସଂକେତ ଦେଲେ, କହିଲେ ଆଜି ରାତିରେ ସେ ସ୍ୱପ୍ନରେ ହେଲେ ପରା ମୋତେ କହିଲେ ତୋର ଭଲ ହେଇଗଲାଣି, ତୁ କାହିଁକି ଏମିତି ଦୁଃଖ କରୁଛୁ?
ଆପଣ ମୁଣ୍ଡନ ହେଇଛନ୍ତି କାହିଁକି?
ସାର୍, ମୁଣ୍ଡନ ଏଇ ଗୋଟେ ମୋର ଗୋଟେ ଭାଉଜ ଗୋଟେ ମାନସିକ କରିଥିଲେ, ତୁ ଭଲ ହେଇକିରି ଆସିଲେ ମୁଣ୍ଡନ କରିବୁ ବୋଲି କହିଥିଲେ।
ଆଜି ଆସିଲେ ପୁରୀରେ ମୁଣ୍ଡନ ହେଇଛନ୍ତି?
ସାର୍।
ହଉ, ସବୁ କଥା ମାନସିକ ପୂରଣ କରିଛନ୍ତି, ଦର୍ଶନ କରନ୍ତୁ, ଆଉ ଯାହା ଅଳ୍ପ ଅଳ୍ପି ଅଛି ସେ ପ୍ରଭୁ ଭଲ କରନ୍ତୁ। ଗୋଟେ ପାଞ୍ଜିଟେ ନିଅନ୍ତୁ, ଅନୁଭୂତି ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମିତି ଅନେକ ସେଇ ଶରୀରକୁ ନେଇ ପ୍ରଭୁଙ୍କୁ ନେଇ ତାଙ୍କର ବ୍ୟକ୍ତ କରିବାକୁ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ଅନୁଭୂତି ସେ କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗ୍ରାମ, ଜାମକୁଣ୍ଡା ପଞ୍ଚାୟତ।
ନା ଟିକେ କୁହନ୍ତୁ ଆପଣ।
ଗୁଣାକର ରାଉଳ।
ଆପଣ କ'ଣ ହେଇଛି, ଆପଣ ଏମିତି ସମ୍ପୂର୍ଣ୍ଣ ଭାବେ?
ମୋର ହଠାତ୍ ମୁଁ ନଦୀକି ଯାଇଥିଲି, ଏଇ କରୋନା ପ୍ରଥମ କରୋନା ଟାଇମ୍ରେ ମୁଁ ନଦୀକି ଯାଇଥିଲି ଏଇ ପେଟର ଆବଶ୍ୟକ ମେଣ୍ଟେନ କରିବା ପାଇଁ, କିନ୍ତୁ ହଠାତ୍ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଗଲା, ମୁଁ ନଦୀରେ ଗଳି ପଡ଼ିଲି। ଯଦି ନଦୀରେ ଗଳି ପଡ଼ିଲି, ମୁଁ ତ ମେମୋରି କିଛି କାମ କଲାନି, କହିପାରିବିନି। ମୋତେ ଯେଉଁ 2 ଜଣ ଲୋକ ଥିଲେ ମୋତେ ନଦୀରେ ଉଠା କରି ନୌକାରେ ବସିକି ପାଖକୁ ଆଣିଲେ। ସେ ଆମର ବାଲିଆପାଳ ଏଇଡକୋ ହସ୍ପିଟାଲରେ ମୋତେ ଭର୍ତ୍ତି କରିଦେଲେ। ତାପରେ ମୋ ମିସେସ୍ ଜାଣିପାରିଲେ, କାନ୍ଦି ଯାଇକି ଆସିକି ମୋର ସହଜ ଆଶା ଥିଲେ, ସେ ଯାହାକି ଧନ୍ୟବାଦ, ଜାଣିପାରିଲେ ଯେ ମୋର ନିଜର ନନ୍ଦୀ ଏଇ ପରିସ୍ଥିତିରେ ପଡ଼ିଛନ୍ତି। ସେ ନିଜେ ଏଇଡକୋ ହସ୍ପିଟାଲ ଯାଇ ମୋତେ ଟ୍ରିଟମେଣ୍ଟ ଡକ୍ଟର, ମୋର ଡକ୍ଟର ମୁଁ ବ୍ରେଡ଼ ଦେଉଥାଏ, ମୋର ଚିହ୍ନା ପରିଚୟ ଥିଲା ଡକ୍ଟରମାନଙ୍କର, ଯେଉଁ ବ୍ରେଡ଼ ସେ କହିଲେ କିଏ ନାହିଁ ଗୁଣାକର ହେ ତାଙ୍କର ହାଇରେ ମୋ ଟ୍ରିଟମେଣ୍ଟ କରିବାକୁ ଲାଗିଲେ। ତାପରେ ସେ ଡକ୍ଟର କହିଲେ ଗୋଟେ କାମ କର, ତାକୁ ବାଲେଶ୍ୱର ଶୀଘ୍ର ତୁରନ୍ତ ନେଇ ପଳାନ୍ତୁ। ବାଲେଶ୍ୱର ନେଇଗଲେ। ମୋର ମେମୋରି ତ କ'ଣ କିଛି କାମ କରୁନି ନା, ମୁଁ କହିପାରିବିନି। ଦେଇକି ବାଲେଶ୍ୱର ନେଇଗଲା ପରେ ବାଲେଶ୍ୱର ଗୋଟେ ଡକ୍ଟର ଥିଲେ, କହିଲେ ଇଏ ସେ ବାଲିଆପାଳ ଏଇଡକୋ ହସ୍ପିଟାଲରେ ବେଡ୍ ଦେଉଥିଲେ ନା? ନା ହଁ ସାର୍। ନା କ'ଣ କରିବା କୁହନ୍ତୁ ଟିକେ ସାର୍। ଭାଉଜ କହିଲେ ଗୋଟେ କାମ କରନ୍ତୁ, ଇଏ କରୋନା ଟାଇମ୍ରେ ତ ବଡ଼ିରେ ହାତ ମାରିବେନି ଡକ୍ଟର ନା, ତାକୁ କାମ କରନ୍ତୁ କଟକ SBI government ହସ୍ପିଟାଲରେ ଭର୍ତ୍ତି କରିଦିଅନ୍ତୁ। ସେ ସେଇଥିରେ ଯାଉ ଧନ୍ୟବାଦ ମୋ ଭାଉଜ ଆଉ ମୋ ମିସେସ୍ ନେଇକି କାନ୍ଦି କାନ୍ଦି ଯାଇକି ରାତି 12:30 ବେଳେ ଯାଇକି କଟକରେ। ତାପରେ ମୁଁ ତ କିଛି କହିପାରିବିନି, ମୋତେ 3 ଦିନ ରହିବାକୁ ପଡ଼ିଲା। 3 ଦିନ ଯେତେବେଳେ ରହିନି, ମୋର ଯେତେବେଳେ ମୋ ମେମୋରି କାମ କଲା, ମୋ ମିସେସ୍ କହିଲେ ମୁଁ ପ୍ରଭୁକୁ ଡାକି ଡାକିକି ତୁମକୁ ଉଦ୍ଧାର କରିଛି, ତୁମେ 3 ମାସ ପରେ ଚାଲିବ ପ୍ରଭୁ କହିଛନ୍ତି। ଦେଇ ମୁଁ କହିଲି ସତ ନା? ହଁ। 3 ମାସ ପରେ ବାଡ଼ି ମୁଁ ବାଡ଼ି ଧରି ଚାଲିଲି। ଦେଇ ମୋତେ ପ୍ରଭୁ ମୁଁ ଉଙ୍କି ମାରିଲେ ଯେ ମୁଁ ମାସେ ପରେ, ମାସରେ 3 ମାସ ଭିତରେ ମୁଁ ବାଡ଼ି ଛାଡ଼ିବି। ମୁଁ ନିଜକୁ ନିଜେ ମୋତେ ପ୍ରଭୁ ଉଙ୍କି ମାରିଲେ ଯେ ତୁ ବାଡ଼ି ଛାଡ଼ିଦେ, ମୁଁ ବାଡ଼ି ଛାଡ଼ିଦେଲି। ତାପରେ ଯେତେବେଳେ ବାଡ଼ି ଛାଡ଼ିଦେଲି, ମୋର ଗୋଟେ ମିସେସ୍ ସହିଥିଲେ ଯେ ତୁମେ ଭଲ ହେଇଗଲ ଟିକେ, ଗୋଟେ ମହୋତ୍ସବ କରିବ। ମୁଁ ଏତେ ଟଙ୍କା କୋଉଠୁ ଆଣିବି ମହୋତ୍ସବ କରିବାକୁ? ଦେଇକି ଭଗବାନଙ୍କୁ ଟିକେ ମୁଁ ପ୍ରାର୍ଥନା କଲି। ମୁଁ ଟିକେ ଭଗବାନଙ୍କୁ ପ୍ରେମୀ ଯେ ପ୍ରାର୍ଥନା କଲି। ପ୍ରଭୁ କହିଲେ ତୋତେ ନିଶ୍ଚିତ ଭାବରେ ସମସ୍ତେ ସାହାଯ୍ୟ କରିବେ, ତୁ ଗୋଟେ ଆଗେଇ ଯା। ମୁଁ କହିଲି ଏତେ ଟଙ୍କା କୋଉଠୁ ଆଣିବି, ଗୋଟେ ମହୋତ୍ସବ 70-80 ହଜାର ଟଙ୍କା କୋଉଠୁ ଆଣିବି? ମୋ ମିସେସ୍ କିନ୍ତୁ ପଶିଲେନି। ମୁଁ ଟିକେ ହାର ମାନିଗଲି। ମୁଁ କହିଲି ସତରେ ଭଗବାନ ମୋତେ ଏତେ ଟଙ୍କା ଦେବେ ନା 70-80 ହଜାର ଟଙ୍କା ମୁଁ ମହୋତ୍ସବ କରିବି? କିନ୍ତୁ ସାର୍ ଧନ୍ୟବାଦ ସେଇ ପ୍ରଭୁଙ୍କ।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭବର କଥାକୁ କହୁଛନ୍ତି, ପ୍ରଭୁଙ୍କ ଇଚ୍ଛା ସବୁ। ଆପଣ ଚାଲିବେ ବୋଲି ବିଶ୍ୱାସ କରିନଥିଲେ, ସ୍ମରଣ ଶକ୍ତି ହରେଇ ବସିଥିଲେ। ସେଇ ମନୋବଳ ଥିଲା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା ବୋଲି ଆଗ ବାଡ଼ି ଧରିଲେ, ବାଡ଼ି ଧରିକି ସମ୍ପୂର୍ଣ୍ଣ ବାଡ଼ି ଛଡ଼ିକି ପୁଣି ଆସିଛନ୍ତି ପୁରୀକି ଦର୍ଶନ କରିବାକୁ। ୟାଠୁ ବେଳେ ଭଗବାନଙ୍କର କରୁଣା ନାହିଁ କି କହିବ? ନିଅନ୍ତୁ ଗୋଟେ ଅନୁଭୂତି। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ବିଶ୍ୱାସ ସେଇ ପ୍ରଭୁଙ୍କ ପାଖରେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କର ବିଶ୍ୱାସର କଥାକୁ ଆପଣଙ୍କ ପାଇଁ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ପୂର୍ଣ୍ଣଲତା ମିଶ୍ର। ମୁଁ ଆସିଛି କୋରାପୁଟ ଜୟପୁରରୁ।
କୋରାପୁଟ ଜୟପୁର ଆସନ୍ତି ଏତେ ଦୂରରୁ? ପ୍ରଭୁ ଯେତେବେଳେ ଡାକନ୍ତି ଆପଣ ଆସନ୍ତି?
ହଁ, ମୁଁ ପ୍ରଭୁ ଯେତେବେଳେ ଡାକନ୍ତି ମୁଁ ଆସେ।
ପ୍ରଭୁ ଡାକିଲା ବେଳେ ଆପଣ ଜାଣିପାରନ୍ତି ପ୍ରଭୁ ଡାକିଲେ ବୋଲି?
ହଁ, ମୋତେ ସ୍ୱପ୍ନରେ ଆସନ୍ତି। ସ୍ୱପ୍ନ ମୁଁ ଏମିତି ସ୍ୱପ୍ନ ଦେଖେ, କେବେ ଯିବି କେବେ ଯିବି, ତାପରେ ତାର ମାସେ 2 ମାସ ଭିତରେ ହିଁ ମୁଁ ଆସେ ପୁରୀ।
ସ୍ୱପ୍ନ ଦେଖନ୍ତି ପ୍ରଭୁଙ୍କୁ? ସ୍ୱପ୍ନରେ କେବେ ପ୍ରଭୁଙ୍କ ସହିତ କଥା ହେଇଛନ୍ତି?
କଥା ତ ହେଇନି, ଦୀପ ଜାଳିଛି, ମୁଣ୍ଡିଆ ମାରିଛି, କିନ୍ତୁ କଥା ହେଇନି।
ପ୍ରଭୁଙ୍କ ସହିତ ସ୍ୱପ୍ନରେ ଦୀପ ଜାଳିଲେ, ୟାଠୁ ବଳି ସୌଭାଗ୍ୟ ଆଉ କିଏ ଭଗବାନ ଦେବେ? ଆପଣ ସ୍ୱପ୍ନ ଭାଙ୍ଗିଲା ବେଳୁ ବାସ୍ତବରେ ଦୀପ ଦଉଥିଲେ ନା?
ହଁ, ମୁଁ ଦେଉଥିଲି। ଆଉ ଆଜି ମୁଁ ଭାବିକି ଆସିଥିଲି, ମୁଁ କେଜାଣି ମୋତେ ସୁଯୋଗ ମିଳିବ କି ନାହିଁ ଅନୁଭୂତି କହିବାକୁ, ଆଉ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ହିଁ ମୋତେ ସୁଯୋଗ ମିଳିଛି।
ଜଗନ୍ନାଥଙ୍କ ଦୟାରୁ ସୁଯୋଗ ପାଇଛନ୍ତି, ଆଉ କାହିଁ ଡେରି କରିବା? ସୁଯୋଗକୁ ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ ରଖିବା। ଅନୁଭୂତି ଟିକେ କୁହନ୍ତୁ, କୋଉ ସୁଯୋଗରେ ଆପଣ ଥିଲେ, ସେ ସୁଯୋଗ ପ୍ରଭୁ ଦେଇଛନ୍ତି, ଅନୁଭୂତି କୁହନ୍ତୁ।
ଏଇ ପୁରୀର କଥା ହିଁ। 2 ବର୍ଷ ତଳେ ମୁଁ ଆସିଥିଲି ପୁରୀ, ହେଲେ ସେତେବେଳେ ଲମ୍ବା ଲାଇନ୍ ଲାଗିଥିଲା, ପୁଅମାନଙ୍କର ଗୋଟେ ଲାଇନ୍, ଝିଅମାନଙ୍କର ଗୋଟେ ଲାଇନ୍। ହେଲେ ମୁଁ ଭାବିଲି ମୋ ପୁଅ ଛୋଟ ଥିଲା, ମୁଁ ତା ବାବାଙ୍କ ସହିତ ସେ ପୁଅକୁ ଦେଇଦେଲି, ମୁଁ ମୋର ଅଲଗା ଲାଇନ୍ ଆସିଲି। ଯେତେବେଳେ ଏଇ ଗରୁଡ଼ ଖମ୍ବ ଅରୁଣ ଖମ୍ବ ପାଖକୁ ଆସିଲି, ଦେଖିଲି ଯେ ତା ବାବା ଏକୁଟିଆ ଆସୁଛନ୍ତି, ମୋ ପୁଅ ନାହିଁ। ମୁଁ କହିଲି ପୁଅ କାହିଁ? ଦେଖିଲା ବେଳକୁ ପୁଅ ନାହିଁ। ତାପରେ ମୁଁ ଆସିକି ଭଗବାନଙ୍କୁ କହିଲି ତମ ପାଖକୁ ଆସିଛି, ଆଉ ଏମିତି ହଇରାଣ ହେବି, ଯଦି ସତରେ ତମେ ଥିବ ତ ମୋତେ ଏବେ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଦେଖେଇଦେବ। ସେତେବେଳେ ହିଁ ସେ ପୁଅ ସେ ପୋଲିସମାନଙ୍କ ସାଇଡ଼ରୁ ବାହାରିକି ଆସିଲା। ଆଉ ମୁଁ ଜାଣିଲି ସେ ଜଗନ୍ନାଥଙ୍କର ମହିମା କେତେ, ଆଉ ସେ ପ୍ରତି ମୁହୂର୍ତ୍ତରେ ମୋ ସହିତ ଅଛନ୍ତି ଆଉ ସବୁବେଳେ ମୋତେ ସାହାଯ୍ୟ କରୁଛନ୍ତି, ଆଉ ତାଙ୍କ କୃପା ସବୁବେଳେ ମୋ ଉପରେ, ଓଡ଼ିଶାବାସୀଙ୍କ ଉପରେ, ବିଶ୍ୱବାସୀଙ୍କ ଉପରେ ସବୁବେଳେ ଥାଉ। ସେ ଭାବର
ଠାକୁର। ଆପଣ କାନ୍ଦିଲେଣି କାହିଁକି କାନ୍ଦିଲେ ନା, ଯେତେବେଳେ ଭାବ ଆସେ ଲୋକ କାନ୍ଦେ। ଆପଣ କାନ୍ଦୁଛନ୍ତି କିନ୍ତୁ ପୁଅର କଥା କହୁଛନ୍ତି। ଯଦି ସେଇଦିନ ପୁଅ ନ ପାଇଥାନ୍ତେ ଆପଣ?
ତ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ ହିଁ କରିନଥାନ୍ତି।
ତାହେଲେ ଆପଣ କ'ଣ ଆଉ ସ୍ୱାର୍ଥ ରଖିଲେ ପୁଅ ପାଇଁ?
ମୁଁ ସ୍ୱାର୍ଥ ହିଁ ରଖିନି। ମୁଁ ଜାଣିଥିଲି ଯେ ମୋ ଭଗବାନ ଅଛନ୍ତି ଆଉ ମୁଁ ତାଙ୍କ ପାଖକୁ ମୋ ପୁଅକୁ ନେଇକି ଆସିଛି, ସେ ଯେକୌଣସି ଉପାୟରେ ବି ମୋତେ ଦେଇଦେବେ, କାରଣ ତାଙ୍କ ଦୟାରୁ ମୁଁ ପୁଅକୁ ପାଇଛି।
ଯିଏ ପୁଅ ଦେଇଛନ୍ତି ସେ କ'ଣ ପୁଅ ନେବେ ପୁଣି ଦେବେ?
କେବେ ନାହିଁ, କେବେ କେବେ ନାହିଁ। ସିଏ ହିଁ ଦେବେ, ସିଏ ହିଁ ରକ୍ଷା କରିବେ। ଆଉ ତାକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ବିଶ୍ୱବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସାରା
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଯଦି ଆମର ଚିନ୍ତା ଥିବ, ଦିନ ଭିତରେ ଟିକିଏ ପ୍ରଭୁଙ୍କୁ ଚିନ୍ତା କରୁଥିବା, ପ୍ରଭୁ ଗୋଟିଏ ଦିନର ଚିନ୍ତା ଆମର ନିଅନ୍ତି।
ଆଜ୍ଞା।
ସବୁ ଜୀବନର ଚିନ୍ତା ନେଇଯାଆନ୍ତି।
ସବୁ ଜୀବନର ଚିନ୍ତା ନେଇଯାଆନ୍ତି। ଯେକୌଣସି ମୁହୂର୍ତ୍ତରେ ସିଏ ତାଙ୍କୁ ଯେତେବେଳେ ଦୁଃଖରେ ପଡ଼ିଲେ ଭକ୍ତଟିଏ ତାଙ୍କୁ ଡାକେ, ସେ ସମୟରେ ହିଁ ତାର ଦୁଃଖକୁ ଲାଘବ କରିଦିଅନ୍ତି, କୋଉ ନା କୋଉ ଉପାୟରେ, କୋଉ ନା କୋଉ ରୂପରେ ଆସିକି।
ପୁରୀକି ଯିଏ ଆସେ କିଛି ନା କିଛି ନେଇକି ଯାଏ, ଆପଣ କ'ଣ ନେଇକି ଯିବେ?
ମୁଁ ଭଗବାନଙ୍କର ଆଶୀର୍ବାଦ ହିଁ ନେଇକି ଯିବି।
ପ୍ରକୃତରେ ଭକ୍ତଙ୍କୁ ଯେତେ ପ୍ରକାର ପ୍ରଶ୍ନ ପଚାରିବେ ଏ ଉତ୍ତର କିଏ କହେ ନା ଭଗବାନ କହିଦିଅନ୍ତି। କାହିଁକିନା ସଦାବେଳେ ଭକ୍ତଙ୍କ ପାଖରେ ଭଗବାନ ଥାଆନ୍ତି। ଆମେ କହିଲେ ପୁରୀରୁ ସମସ୍ତେ ଆସିକି ନେଇକି ଯାଆନ୍ତି, ଯାହାକୁ ପଚାରି ସିଏ କହିବ ମୁଁ ନିର୍ମାଲ୍ୟ ନେବି, ମହାପ୍ରସାଦ ନେବି, ନହେଲେ ଭୋଗ ନେବି, ନହେଲେ ପତାକା ନେବି, ଯାହାହେଲେ ଗୋଟେ କହିବ। କିନ୍ତୁ ଆପଣ କହିଲେ ମୁଁ ପୁରୀରୁ ଗଲାବେଳେ ପ୍ରଭୁଙ୍କର କୃପା ନେଇକି ଯିବି। ଏ କଥାଟି କେମିତି ଆସିଲା ଚିନ୍ତାକୁ?
ଯେହେତୁ ଭଗବାନଙ୍କୁ ନିରନ୍ତର ଧ୍ୟାନ କରୁଛି ଆଉ ଭଗବାନଙ୍କ ପାଇଁ ହିଁ ମୁଁ ଜନ୍ମ ହେଇଛି ମୁଁ ଭାବୁଛି, ସେଥିପାଇଁ ଭଗବାନଙ୍କ କୃପା ହିଁ ମୋ ସବୁଠୁ ବଡ଼।
ଉତ୍ତର ପାଇଲେ ଆପଣମାନେ। ଯେବେ ମାଗିବେ ପ୍ରଭୁଙ୍କୁ, ପ୍ରଭୁ ଟିକେ କୃପା ଦିଅନ୍ତୁ, କୃପା ରହିଗଲେ ସବୁ ପାଇବେ। ଯାହା ଚିନ୍ତା କରିବେ, ଆଖି ବନ୍ଦ କରିବେ, ଆଖି ଖୋଲିଲା ବେଳକୁ ଆପଣ ପାଇବେ, ଯଦି କୃପା ଥାଏ। ଯଦି କୃପା ନଥାଏ, ମାଗି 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 ମାଗି
କିଛି ବି ମିଳିବନି।
ହଉ, ଆପଣଙ୍କ ପାଖରେ ପ୍ରଶ୍ନ, ଆପଣଙ୍କ ପାଖରେ ଉତ୍ତର। ଧନ୍ୟବାଦ ଦେବି। ଗୋଟିଏ ନିଅନ୍ତୁ ପାଞ୍ଜିଟିଏ। ଏମିତି ପ୍ରଭୁଙ୍କୁ ଭଲ ପାଆନ୍ତୁ, ମାଗନ୍ତୁ, କୃପାକୁ ରଖୁଥାନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି କୃପା ଭିକ୍ଷା କରିବା ପାଇଁ ଅନେକ ଭକ୍ତ ଭକ୍ତାମାନେ ଆସିଥାନ୍ତି। ଆଉ ଜଣେ ମା ଆସୁଛନ୍ତି, ସେ ପ୍ରଭୁଙ୍କ ପାଖରେ ପ୍ରଣାମ କରିବେ। ଜୟ ଜଗନ୍ନାଥ ମା। ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଭବାନୀ ମିଶ୍ର।
ଆପଣ ବୋଧେ ଆସିଛନ୍ତି ଜୟପୁର, କୋରାପୁଟ?
ହଁ, କୋରାପୁଟ। ହଁ, କୋରାପୁଟ, ହଁ।
ଆପଣ ଭାରି ଖୁସି ଅଛନ୍ତି ନା?
ଜଗନ୍ନାଥକୁ ଦେଖିକି।
ଜଗନ୍ନାଥଙ୍କୁ ଦେଖି। ମା, ଆଉ ଟିକେ ପାଖକୁ ଆସନ୍ତୁ, ଏଇଠି ଥାନ୍ତୁ, ସାମ୍ନାକୁ ଅନେଇବେ। ଆପଣ ଯୋଉ ଆସିକି ପ୍ରତିଥର ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଚାଲିଯାଆନ୍ତି, ଯେବେଠୁ ଜୟ ଜଗନ୍ନାଥ ଟିଭି ଘରେ ଦେଖିଲେ ଏ ସ୍ଥାନଟି ମନେ ପଡ଼ିଲା, ଭକ୍ତଙ୍କ କଥା ମନେ ପଡ଼େ। ତେଣୁ ଆପଣ ଚିନ୍ତା କରିଥିଲେ ଯିବି ତାଙ୍କରି ଦୁଆରେ, ମୁଁ କହିବି। କୁହନ୍ତୁ, ଆଉ କାହିଁ ଆମେ ଆପଣଙ୍କୁ ରୋକିବା, ଆପଣ କୁହନ୍ତୁ।
ମୁଁ ଥରେ 2015 ମସିହାରେ ଗୋଟେ ବ୍ରତ ଘର ଥିଲା, ଏଇଠି ଆସିଥିଲି ଜଗନ୍ନାଥ ମନ୍ଦିରକୁ। ତାପରେ ଆମେ ଗଲୁ, ବସ୍ରେ ଗଲୁ। ପୁରୀରୁ ଗଲାବେଳକୁ ଗୋଟେ ଝିଅକୁ ନେଇକି ଆସିଥିଲି ମୋର। ହଁ, ପୁରୀ ଗଲାବେଳକୁ ବରମୁଣ୍ଡାରେ ବସ୍ ସବୁ ଛାଡ଼ିଗଲା। ହେଲେ ତାପରେ ରାତି 8ଟା ହେଲାରୁ ସେଠୁ କାନ୍ଦିଲି ମୁଇଁ ଯେ ମୋର ଝିଅକୁ ନେଇକି ମୁଇଁ କେମିତି ଯିବି ବୋଇଲା। କାନ୍ଦିଲାରୁ ସେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ କାଉଣ୍ଟରରୁ ଲୋକ ଆସିକି ଆମକୁ ନେଇକି ବସ୍ରେ ପହଞ୍ଚେଇ ଦେଲେ। ସେଇଟା ଜଗନ୍ନାଥ ମହାପ୍ରଭୁ କହିଲାରୁ ତାଙ୍କା ରକ୍ଷା କଲେ। ଆଉ
ଯେତେବେଳେ ରାତି ହେଇଗଲା ଭୟ ଲାଗିବ, ଝିଅଟିଏ ଅଛି ପାଖରେ। ପ୍ରକୃତରେ ଅନ୍ଧାର ରାତିରେ ଗୋଟିଏ ମାତ୍ର ସାହା କିଏ?
ଜଗନ୍ନାଥ। ନା, ଜଗନ୍ନାଥକୁ ଆମେ ସବୁଦିନ ସାହା ଭରସା।
ସେମିତି ଖୋଜୁଥାନ୍ତୁ, ସେମିତି ଜୀବନ ସାରା ଖୋଜନ୍ତୁ, ଆଉ ସେମିତି ସିଏ ସାହାଯ୍ୟ କରନ୍ତୁ। ନିଅନ୍ତୁ ଗୋଟେ ପାଞ୍ଜି ନିଅନ୍ତୁ। ପ୍ରଭୁଙ୍କ ପାଇଁ ଆମେ ଯଦି, ପ୍ରଭୁ ନିଶ୍ଚିତ ଆମ ପାଇଁ ହେବେ। ଯଦି ଆମେ ପ୍ରଭୁଙ୍କୁ ଚିନ୍ତା ନ କରିବା, ପ୍ରଭୁ କ'ଣ ଆମ କଥା ଚିନ୍ତା କରିବେ? ଆଉ ଜଣେ ଭକ୍ତ ତ ଅଛନ୍ତି, ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ରତ୍ନାକର ସାହୁ। ମୁଁ ରତ୍ନେଶ୍ୱର ଗ୍ରାମରୁ, ବି ନୂଆଗାଁ ଗ୍ରାମରୁ ଆସିଛି।
ରତ୍ନାକର ସାହୁ, ରତ୍ନେଶ୍ୱର ଗ୍ରାମ।
ହଁ, ବି ନୂଆଗାଁ ଗ୍ରାମ।
ଭଲ ତ, ରତ୍ନେଶ୍ୱର ଗ୍ରାମ, ନାଁ ବି ରତ୍ନାକର। ଆସିଛନ୍ତି ପୁଣି ରତ୍ନାକରଙ୍କୁ ଦେଖିବାକୁ।
ହଁ, ଜଗନ୍ନାଥ, ରତ୍ନାକର ସବୁ ସେଇ ତାଙ୍କର ହିଁ ସବୁ।
ହଉ, ରତ୍ନାକର ଜଗନ୍ନାଥ, ରତ୍ନାକର ସୁନାକର ସବୁ ସିଏ, ନିରାକାର ଆକାର ସବୁ ତାଙ୍କରି ପାଖରେ। ଯେ ଅନୁଭୂତିଟି କୋଉ ଆକାରରେ ପାଇଛନ୍ତି? ପ୍ରଭୁଙ୍କୁ ସାକାର ରୂପରେ ନା ନିରାକାର ରୂପରେ ନା ସୁନାକାର ରୂପରେ, କୋଉ ଆକାରରେ ପାଇଛନ୍ତି?
ନିରାକାର ରୂପ, ସୁନାକାର ରୂପ, ସେ ତ ସବୁ ରୂପରେ ଅଛନ୍ତି। ସେ ଓମରେ ବି ଅଛନ୍ତି, ସେ ମାଟିରେ ଅଛନ୍ତି, ସେ ପାଣିରେ ଅଛନ୍ତି, ସେ ଆମ ହୃଦୟ ଭିତରେ ବି ଅଛନ୍ତି।
ନିଶ୍ଚିତ ଭାବରେ ପ୍ରଭୁ ସବୁଠି ଅଛନ୍ତି। ଅନୁଭୂତି ଟିକେ କହିଲେ।
ମୋ ଅନୁଭୂତିଟି ହେଲା, ଆକ୍ଚୁଆଲି ମୁଁ ପାଟନା ବିହାରରେ କାମ କରେ। ତ କାମ ଟେନସନରେ ମୁଁ ଗୋଟେ ଦିନ ସ୍କୁଟି ନେଇକି ଯାଉଥିଲି। କ୍ରସିଂ ବେଳେ ମାନେ ମୁଁ ଜାଣିଥିଲି ୟେଲୋ ହେଇଛି ତ ମୁଁ ବାହାର କରିନେବି, ସେତିକି ଭିତରେ ଗୋଟେ ଗାଡ଼ି ଆସିକି ମୋତେ ବାଡ଼େଇଛି ପୁରା। ତ ମୁଁ ସେତେବେଳେ କହିଲି, ଏ ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର। ତ ମୁଁ ସେତିକି କହି ସ୍କୁଟିଟା ମୋର ଛାଡ଼ି ଦେଇକି ମୁଁ ଆର ପାରିକି ଯାଇଛି। ଆର ପାରିକି ଗଲାବେଳେ ସେପଟୁ ବି ଗୋଟେ ଟ୍ରକ୍ ଆସୁଥିଲା, ସେ ସଡନ୍ ବ୍ରେକ୍ ଦେଇଛି, ମୋତେ ହାଲକା ମାନେ ଖରଚ ହେଇଛି ସିନା, ଏତେ ବଡ଼ କିଛି ହେଇନି। ମୋତେ ଏ ଟାଇପ୍ର ଆକ୍ସିଡେଣ୍ଟ ହେଇଥିଲା, ମାନେ ଜଗନ୍ନାଥ ଛଡ଼ା ଆଉ କିଏ ମୋତେ ବଞ୍ଚେଇ ନାହାନ୍ତି। ସେ ହିଁ ମୋତେ ଟାଣି ନେଇକି ଆର ପାରିରେ ଛିଡ଼ା କରିଦେଇଥିଲେ।
ଯୋଉ କଥାଟି କହୁଛନ୍ତି ଆମେ ଶୁଣିଲା ବେଳକୁ ତ ଭୟଭୀତ ହେଇଯାଉଛୁ। ସ୍କୁଟିରେ ଯାଉଥିଲେ, ଗୋଟେ ଗାଡ଼ି ବାଡ଼େଇଲା, ଗାଡ଼ିରୁ ପଡ଼ିଛନ୍ତି, ପୁଣି ପାରିହେଲା ବେଳକୁ ଆଉ ଗୋଟେ ବଡ଼ ଟ୍ରକ୍, ମାନେ ମୃତ୍ୟୁ ଅତି ନିକଟରେ।
ପୁରା ଅତି ନିକଟରେ ନାହିଁ, ମୁଁ ନୂଆ ଜୀବନ ହିଁ ପାଇଛି ସେଦିନ।
ମୃତ୍ୟୁ ନିକଟରେ ନୁହେଁ, ମୃତ୍ୟୁ ହେଇଯାଇଥିଲା।
ହଁ, ମାନେ ହେଇଯାଇଥିଲା ହିଁ, ବାସ୍ ସେ ଜଗନ୍ନାଥ ହିଁ ମୋତେ ବଞ୍ଚେଇଛନ୍ତି, ନୂଆ ଜୀବନ ଦେଇଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁ ନୂତନ ଜୀବନ, ନବଜୀବନ ଆପଣ ପାଇଛନ୍ତି ମହାପ୍ରଭୁଙ୍କ ପାଇଁ, ସେଇଥିପାଇଁ ଗର୍ବରେ ଆପଣ କହୁଛନ୍ତି ମୋ ମହାପ୍ରଭୁ।
ହଁ, ସେ ଖାଲି ମୋ ମହାପ୍ରଭୁ ନୁହଁ, ପୁରା ସାରା ଜଗତର, ସାରା ବିଶ୍ୱର ସେ ଭଗବାନ, ସେ ବିଷ୍ଣୁ, ସେ ଜଗନ୍ନାଥ, ସେ ନରସିଂହ, ସେ ଅବତାର ବହୁତ ଅଲଗା ନେଇଛନ୍ତି। ସେ ଆମମାନଙ୍କ ପାଇଁ ଅବତାର ନେଇଛନ୍ତି, ଅଲଗା ଅଲଗା ଅବତାରରେ, ଅଲଗା ଅଲଗା ଇଏରେ ଆମକୁ ବଞ୍ଚେଇବା ପାଇଁ, ଆମ ରକ୍ଷା କରିବା ପାଇଁ।
କେବଳ ମହାପ୍ରଭୁ ଅବତାର ନିଅନ୍ତି ଏଥିପାଇଁ, ଆମମାନଙ୍କୁ ବଞ୍ଚେଇବା ପାଇଁ। ବାସ୍ତବରେ ସେଇଆ ହିଁ ସତ୍ୟ। ସେ ଅବତାର ନେବାର କାରଣ କିଛି ନାହିଁ, କେବଳ ଅବତାର ନେଇଛନ୍ତି। କେତେବେଳେ ଦେବତାଙ୍କୁ ରକ୍ଷା କରିଛନ୍ତି, କେତେବେଳେ ଆମକୁ ରକ୍ଷା କରିଛନ୍ତି, କେତେବେଳେ ଆମର ବେଦକୁ ରକ୍ଷା କରିଛନ୍ତି, କେତେବେଳେ ସାରା ଜୀବ ଜଗତକୁ ରକ୍ଷା କରିଛନ୍ତି।
ହଁ ଆଜ୍ଞା, କରୋନାରେ ଏତେ ହେଇଥିଲା, ସେ ଜଗନ୍ନାଥଙ୍କ କୃପାରୁ ହିଁ ଆମ ଓଡ଼ିଶାକୁ ବହୁତ କମ ହିଁ ଇଫେକ୍ଟ ହେଇଛି। ଆଉ ଆମେ ବହୁତ ଗର୍ବିତ, ଆମ ଓଡ଼ିଆ ମାଟିରେ ଶ୍ରୀ ଜଗନ୍ନାଥ ପ୍ରଭୁ ଅଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ।
ସେ ଗର୍ବିତ ହେବା ପ୍ରଭୁଙ୍କ ପାଇଁ ଏଥିପାଇଁ ଯେ ଆମ ଠାକୁର।
ଆମ ଠାକୁର। ହଁ, ମୁଁ ବୃନ୍ଦାବନ ଯାଏ। ଆକ୍ଚୁଆଲି କମ ବୟସରୁ ମୁଁ ମାନେ ଭଗବାନଙ୍କ ପ୍ରେମୀ। ମୁଁ ସବୁବେଳେ ମୋ ଠାକୁରଙ୍କୁ ଇଏ କରେ। ବୃନ୍ଦାବନ ଯାଏ, ମୋତେ କିଏ ପଚାରିଲେ ମୁଁ ଏଇଟା ହିଁ କହେ, ମୁଁ ଜଗନ୍ନାଥ ଧାମରୁ ଆସିଛି।
ହଉ, ବୃନ୍ଦାବନରେ କ'ଣ ଜଗନ୍ନାଥ ନାହାନ୍ତି?
ଅଛନ୍ତି, ବାଙ୍କ ବିହାରୀ, ସେ ବି ଆଙ୍କ ସେମ୍, ସେ ହିଁ ଜଗନ୍ନାଥ।
ସେ ପରା ଆଉ ଗୋଟେ ବୃନ୍ଦାବନ ଏଠି ରଖିଛନ୍ତି, ଗୁପ୍ତ ବୃନ୍ଦାବନ। ହଉ, ପ୍ରଭୁଙ୍କ ପ୍ରତି ସେଇ ଭାବ ଥାଉ। ଧନ୍ୟବାଦ ଦେବି, ନବଜୀବନ ପାଇଛନ୍ତି, ଆଉ ଗୋଟେ ଜୀବନ ଆରମ୍ଭ କରିଛନ୍ତି ପ୍ରଭୁଙ୍କୁ ନେଇ। ଯୋଉ ଜୀବନଟି ପାଇଲେ, ସେ ଜୀବନ ପାଇବା ସହିତ ପ୍ରଭୁଙ୍କୁ ପାଇଯାଇଛନ୍ତି।
ହଁ, ପ୍ରଭୁକୁ ବି ପାଇଯାଇଛି, ଜୀବନ ବି ପାଇଯାଇଛି। ଆଉ ଏବେ ରିସେଣ୍ଟଲି ମୋର ହେଇଥିଲା, ମୁଁ ପାଟନାରୁ ଟ୍ରେନରେ ଆସୁଥିଲି, ମୁଁ ଟ୍ରେନରେ ଶୋଇଛି। ଭୁବନେଶ୍ୱର ଆସିବା ପୂର୍ବରୁ ମୋତେ ସ୍ୱପ୍ନ ହେଲା ମୁଁ ପୁରୀ ମନ୍ଦିରରେ ଏଣ୍ଟ୍ରି କରିଛି। ଆଉ ସେତେବେଳେ ଆସି ସେ ଇଏ ଉଠେଇଦେଲେ, ସାର୍ ଭୁବନେଶ୍ୱର ଆସିଗଲା। ମୋର ଜମାରୁ ପୁରୀ ଆସିବା ନଥିଲା ଏ ସମୟରେ। ମୁଁ ସେ ସ୍ୱପ୍ନ ଦେଖିଲା ପରେ ହିଁ ପୁରୀ ଆସିଲି।
ମାନେ ସ୍ୱପ୍ନରେ ଗାଡ଼ିରେ ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଆସି ପୁରୀ ପହଞ୍ଚିଗଲେ।
ପୁରୀ ପହଞ୍ଚିଛି, ମୁଁ ପୁରୀ ମନ୍ଦିରରେ ଏଣ୍ଟ୍ରି କରୁଛି, ପତିତ ପାବନର ଦର୍ଶନ କରିଛି ମୁଁ।
ଏ ପ୍ରକୃତରେ ଇଏ ଗୋଟେ ମିରାକିଲ।
ହଁ, ମୋ ପାଇଁ ବହୁତ ମିରାକିଲ ହେଇଛି ସାର୍। ମୁଁ ମାନେ ଜମିର ପିଲା ଆଜି ଗୋଟେ ଲେଭେଲକୁ ଆସିଛି, ସେ ଠାକୁରଙ୍କ ପାଇଁ ହିଁ ଆସିଛି। ମୁଁ ସେଥିପାଇଁ ସବୁବେଳେ ଭକ୍ତି କରେ। ଆଉ ମୁଁ ପ୍ରତ୍ୟେକ ଲୋକଙ୍କୁ କହିବି, ଗୋଟେ ହିଁ ଜିନିଷ କହିବେ, ହେ ପ୍ରଭୁ ଜଗନ୍ନାଥ, ଆପଣ ଟିକେ ଆପଣଙ୍କ ହୃଦୟରେ ମୋତେ ଜାଗା ଦିଅନ୍ତୁ, ଆଉ ସବୁବେଳେ ଆପଣଙ୍କ ନାମ ମୋ ହୃଦୟରେ ଜପିବା ପାଇଁ ମୋତେ ଟିକେ କୃପା କରନ୍ତୁ।
ମୂଳ କଥା କୃପା।
କୃପା।
ସେ ହୃଦୟରେ ଦିଅନ୍ତୁ, ପାଦରେ ଦିଅନ୍ତୁ, ଅନ୍ତରରେ ଦିଅନ୍ତୁ, ଯୋଉଠି ଦିଅନ୍ତୁ, ସଂସାରରେ ଦିଅନ୍ତୁ, କୃପା ଟିକେ ଥାଉ।
ହଁ, କୃପା ଟିକେ ଥାଉ, ଆଉ କିଛି ମୋର ଦରକାର ନାହିଁ। ଆପଣ
ଆଉ କାହାର କିଛି ଆବଶ୍ୟକତା ନାହିଁ। ଆପଣ ଟିକେ ହୁସିଆରି ଅଛନ୍ତି, ପ୍ରଭୁଙ୍କୁ କୃପା ମାଗି ନେଇ ଯିବେ ଆଉ ପ୍ରଭୁ ଦିଅନ୍ତୁ।
ହଁ, ଦିଅନ୍ତି, ମତେ ସବୁବେଳେ ଦିଅନ୍ତି। ମୁଁ କିଛି ମାଗେନି, ବଟ୍ ମତେ ଯାହା ଦରକାର, ମୋର ଆଶା, ସବୁ ଆଶା ପୂରଣ କରିଦିଅନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମୋର ସବୁ ଆଶା ପ୍ରଭୁ ପୂରଣ କରିଦିଅନ୍ତି। ଯଦି ଆଶା ପୂରଣ କରିଦିଅନ୍ତି, ଆଉ କାହାର ଆବଶ୍ୟକତା ଅଛି କି? ନଥିବ। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କର ଆଶା, ସ୍ୱପ୍ନ, ଆକାଂକ୍ଷା ଅନେକ କିଛି ରହେ। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ବୃନ୍ଦାବତୀ ପାଣିଗ୍ରାହୀ।
ଆରେ, ଏଇଲେ ସେ ଭକ୍ତ କହିକି ଗଲେ ବୃନ୍ଦାବନକୁ ଭଲ ପାଏ, ବୃନ୍ଦାବନକୁ ଯାଏ। ଆପଣ ବୃନ୍ଦାବତୀ ଆସି ପହଞ୍ଚିଲେ, ବୃନ୍ଦାବନରୁ ବୃନ୍ଦାବତୀ।
ଆମେ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରୋଡରୁ, ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରୋଡରୁ ଆସିଛୁ।
ହରିଶଙ୍କର ପାହାଡ଼ ବଢିଆ ଜାଗା। ସେ ପାହାଡ଼ ପାଖରେ?
ହଁ, ନାଇଁ, ସେ ପାହାଡ଼ ପାଖରେ ଲାଠୁରୁ ବୋଲିକିରି ଗାଁଟି ଅଛି।
ଆଚ୍ଛା, ହଉ, କଣ କହିବେ ଆଜି ପୁରୀକି
ବକୁଳ ମଠ ଅଛି ଆମର, ଆମ ସମୁଦି ଘର ସିଦ୍ଧ ବକୁଳ ମଠରେ ବୁଲିଛୁ ସେଟା।
ସିଦ୍ଧ ବକୁଳ ମଠ ସମୁଦି ଘର?
ହଁ।
ମଠ କହୁଛନ୍ତି ପରା, ଘର କେମିତି ହେଲା?
ନାଇଁ, ମଠ ଅଛି ଆଉ ସମୁଦି ଘର ବି ହେବେ, ଆଉ ସମୁଦି ଘର ବି ହେବେ। ଆଉ ସେଠି 3 ଦିନ ହେଲା ବୁଲିଛୁ ଆମେ।
ଠିକ ଅଛି, ଆପଣ ଅନୁଭୂତି ଟିକେ କୁହନ୍ତୁ।
ଆମର ଅନୁଭୂତି, ଆଗ ବହୁତ କଷ୍ଟ ଦୁଃଖରେ ଚଳୁଥିଲୁ। ତା ଭିତରୁ ଭଗବାନ ଟିକେ ଦୟା କଲେ, ଚାକିରି ଗୋଟେ ହେଲା, ରେଲବାଇରେ ଚାକିରି ମିଳିଲା ତା ବାପାକୁ। ତା ଭିତରୁ କେତେ ଦିନ 17 ବର୍ଷ କଲେ, ତା ଭିତରୁ ଚାଲିଗଲେ ତାଙ୍କେ, ଖରାପ ହେଇଗଲେ। ଖରାପ ହେଇଗଲା ଭିତରୁ ଆଉ ଏବେ ପୁଅ କରୁଛି, ଭଲରେ ଅଛୁ। ଆଉ ଜଗନ୍ନାଥ ଯେତେବେଳେ ଡାକିଲେ ପଖାରେ ତ ରହୁଛନ୍ତି, ଯାତ୍ରାକୁ ଆସୁଛନ୍ତି। ଆମ ପଡ଼ିଶାରେ କା ମାଉସୀ ମା ହେଇଛି ଜଗାଙ୍କର ମୁଇଁ। ଆଉ ଯେ ମୋତେ ସବୁ ଦୟା କରୁଛନ୍ତି, କୃପା କରୁଛନ୍ତି।
ଦୟା କୃପା ନ କଲେ ଆପଣ କଣ ରହିପାରିଥାନ୍ତେ?
କାର୍ତ୍ତିକ ମାସରେ ମୁଇଁ ବାଲୁକା ପୂଜା କରୁଛି। କଲା ବେଳକୁ ଯେ ମହାପୁରୁ, ଆମର ବିଜନେସ୍ ଅଛି, ଇଡଲି ଦୋକାନ ପକେଇଛୁ। ସେ ଇଡଲି ପକେଇଲା ବେଳକୁ ପ୍ରଥମ ଇଡଲିରେ ଜଗନ୍ନାଥ ପ୍ରକଟ ହେଇକି ଦୁଶିଲେ, ଜାଣିଲ କି? ହେଲେ ମୁଇଁ କାର୍ତ୍ତିକ ପୂଜା କରି ସୋମବାର ଆସୁଛି। ଆସିଲା ବେଳକୁ ଝିଅ କହିଲା ଯେ ମାଗ ତ ଜଗନ୍ନାଥ ତ ଇଡଲିରେ ଆଇଲେ ବୋଇଲେ।
ସେଇଟାକୁ ପ୍ରଭୁ କେତେ ଦୟା ମୋ ଉପରେ ରଖିଛ। ଏଇ
ପ୍ରଭୁ ଦୟା କରନ୍ତୁ। ଯୋଉ ସ୍ୱାମୀ ଆପଣଙ୍କର ଦେହାନ୍ତ ହେଲେ, ହେଇଥିଲା କଣ?
ନାଇଁ, ତାଙ୍କ ଉପରୁ ପଡ଼ିଲେ, ଟିକେ ପିଇବା ଲୋକ ଥିଲେ ତ ପଡ଼ିଗଲେ ଉପରୁ, ତାଙ୍କର ଦେହାନ୍ତ ହେଇଗଲା। ଆଉ ସେ ତାଙ୍କରୁ ଏବେ ପୁଅ ମାନେ କାମ କରୁଛନ୍ତି, ଭଲରେ ଚଳୁଛି, ସେତିକି, ଆଉ କିଛି ଦୁଃଖ ନାହିଁ ମୋର। ଗୋଟେ ପିଲା, ଗୋଟେ ପୁଅ ଗୋଟେ ଅଛି, ତାକୁ କଟେ ଟିକେ।
ଦୁଃଖ ତ ଆସିବ, ଦୁଃଖ ଭିତରେ ବି ପ୍ରଭୁ ଆସିବେ। ଗୋଟେ ପାଞ୍ଜିଟିଏ ନିଅନ୍ତୁ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଆମେ ରହିବା, ଦୁଃଖ ସବୁ ଯିବ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନା ସଂଯୁକ୍ତା ପାଣିଗ୍ରାହୀ, ମୁଁ ଜୟପୁରରୁ ଆସିଛି, କୋରାପୁଟ ଜୟପୁର, କୋରାପୁଟ ଜୟପୁରରୁ ଆସିଛି। କୋରାପୁଟ ଜୟପୁରରୁ ଆସିଛି ମୁଁ।
କଣ କରନ୍ତି ଆପଣ?
ମୁଁ ହାଉସ ୱାଇଫ୍ ଅଛି।
କୋରାପୁଟରୁ ପୁରୀ ପ୍ରାୟ କେବେ ଆସନ୍ତି?
ପୁରା ପ୍ରତି ମାସ ମୁଁ କାଳିଆକୁ ଡାକେ, ମୋତେ ଆପଣଙ୍କ ପାଖକୁ ନିଅନ୍ତୁ, ଆଣନ୍ତୁ। ମାତ୍ର କାଳିଆ ଏତିକି ମୋତେ ଆଶୀର୍ବାଦ କରନ୍ତି ଯେ ମୋତେ ତାଙ୍କ ପାଖକୁ ଯୋଉ ଇଏରେ ବି ମୋତେ ନେଇକି ଆସନ୍ତି।
ପ୍ରଭୁଙ୍କୁ ଡାକନ୍ତି, କୁହନ୍ତି ଯେ ମୁଁ ଯିବି।
ହଁ, ମୋତେ ନିଅନ୍ତୁ ଆପଣଙ୍କ ପାଖକୁ ବୋଲି ମୁଁ ପ୍ରତି ମାସ ଆପଣ ମୁଁ ଡାକେ, ପ୍ରଭୁ ମୁଁ ଯେତେ ଦିନ ଚାହିଁବି ମୁଁ ଆପଣଙ୍କ ପାଖରେ ରହିବାକୁ ଇଚ୍ଛା କରୁଛି, ମୋତେ ନିଅନ୍ତୁ ବୋଲି। କାଳିଆ ଏମିତି ମୋତେ ଚମତ୍କାର, ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ସେ କିନ୍ତୁ ମୁଁ କହିବି ତାପରେ ମୋତେ କୁଆଡ଼ୁ କ'ଣ କରିକି
ଆସିବାଟା ଗୋଟେ ଚମତ୍କାର ରହିଛି। ହଉ, ଅନୁଭୂତି କହିବା ପାଇଁ ଆସିଛନ୍ତି ଆପଣ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ମାନେ ମୁଁ ମୋର କେତେ ପ୍ରକାର ଅଛି। ଗୋଟେ ଅନୁଭୂତି ପୁରା ମୋତେ ପୁରା ଚମତ୍କାର ବୋଲେ ଆଶ୍ଚର୍ଯ୍ୟ ଲାଗିଲା। ମୋ ପୁଅ ପାଇଁ ମୁଁ ସେଟା ମାଗିଥିଲି। ତାର ଗୋଟେ ଜାଗାରେ କ'ଣ ହେଇଥିଲା, ମାନେ ଗୋଟେ ସାଙ୍ଗ ଗୋଟେ ତାକୁ ଲ୍ୟାପଟପ୍ ପାଇଁ ପେମେଣ୍ଟ ଦେଇଥିଲା। ହେଲେ ସେ ଜଣକୁ ବାହାର ଯେଉଁ ଗୋଟେ କେରଳର ଜଣକୁ କହିଥିଲା, ଅନଲାଇନରେ ଦେଖିକି ସେ କହିଥିଲେ କି ହଁ ପଇସାଟା ତୁ ପଠା, ମୁଁ ତୋତେ ଲ୍ୟାପଟପ୍ ଦେଇଦେବି। ହେଲେ ସେ ସାଙ୍ଗ ପାଇଁ ଆଣିଥିଲା। ସେ ସାଙ୍ଗଟା କ'ଣ କଲା, ମୋତେ ଆଣିଦେଲେ, ସେ ପେମେଣ୍ଟ ଦେଲା। ହେଲେ ଇଏ ତାକୁ ଲକ୍ଷେ ଟଙ୍କା ଦେଇଥିଲା ଲ୍ୟାପଟପ୍ ପାଇଁ। ସେ ଲୋକଟା କ'ଣ କଲା, ସେ ନେଇଗଲା ଆଠୁ ପେମେଣ୍ଟ, ସେ ଆଉ ତାର ଆଉ ଅତାପତା ତାର ମିଳିଲାନି। କଣ୍ଟାକ୍ଟ କଲାରୁ ବି ତାର କିଛି ମିଳିଲାନି। ତାପରେ କ'ଣ ହେଇଛି, ମୁଁ ସେତେବେଳେ ମୁଁ ଆମ ଘରେ ଟିକେ ସେତେବେଳେ ଟିକେ ଆମେ ଟିକେ ତା ବାବାଙ୍କୁ ଟିକେ କହୁନୁ, ସେ ଟିକେ ବୋଲେ କାଳେ କ'ଣ ଅଶାନ୍ତି ହବ, ଟେନସନ୍ ହବ, ଗାଳି କରିବେ, ଏ ଭିତରେ କାହିଁକି ଇଏ ପଶୁଛି ବୋଲି, ପୁଅକୁ ଆସିବ ମୋ ତାପରେ ମୋତେ ସେ ତାଙ୍କେ ରାଗିବେ। ସେଇ ଇଏରେ କ'ଣ କଲି, ମୁଁ ତାଙ୍କୁ ଜଣେଇଲିନି। କ'ଣ କରିବି, କେମିତି କଲେ ତାକୁ ସେ ପଇସା ମାଗିଲେ, ଯାହା ଯେଉଁ ସାଙ୍ଗଠୁ ଆଣିଛି ତା ବାପା କଲେ ତ କହିଲେ କି ତୁ ଯଦି ସେଇ ଟଙ୍କାଟା ନ ଫେରାଉ ତାହେଲେ ମୁଁ ପୋଲିସ କମ୍ପ୍ଲେନ୍ ଦେବି। ଏଇ ପ୍ରକାରରେ ମୁଁ ପୁରା ଆମେ ପୁରା ମୋ ବଡ଼ ପୁଅ ସେତେବେଳେ ସୁନାବେଡ଼ା HLରେ ସିଏ ସେଠି କ'ଣ ଟ୍ରେନିଂ ଥିଲା ତାର, ତାକୁ ବି କହିଲି, ସିଏ ବି କେତେ ପ୍ରକାର କଣ୍ଟାକ୍ଟ କଲା, ହେଲେ ବି ତାକୁ ସେ ପଇସାଟା ସେ ଲୋକର ଆଉ କଣ୍ଟାକ୍ଟ ମିଳିଲାନି, ସେ ଟୋଟାଲି ସେ ଫୋନ୍ ଉଠେଇଲାନି। ତାପରେ ମୁଁ କ'ଣ କଲି, ଗୋଟେ ଥର କାଳିଆ ପାଖକୁ ଆସିଥିଲି 2 ବର୍ଷ ତଳେ, ବର୍ଷେ କି 2 ବର୍ଷ ହବ, କାଳିଆ ପାଖ, କାଳିଆ ଆପଣ ମୁଁ ଏତେ ଡାକିଲି ତାଙ୍କୁ, ମୋ ପିଲା ଏତେ ଟେନସନରେ ଅଛି ଆମ ଘରେ ବୋଲେ ଆମେ ଏଇଟା ପାଇଁ ବହୁତ ଡରରେ ତା ବାବାକୁ ଜଣେଇ ନଥିଲୁ। କେମିତି କରିକି ହେଲେ ସେ ପଇସାଟା ସେ କେମିତି ଦେଇଦଉ, ନାଇଁ ବୋଲେ ସେ ଲ୍ୟାପଟପ୍ ବି ଦେଇଦଉ, ଯାହାର ସେ ଆଣିଛି ତାକୁ ଆମେ ଫେରେଇ ଦେବୁ। ଏଠି ମୁଁ ସାମ୍ନାରେ ମୁଁ କାଳିଆକୁ ଡାକିଛି, ପତିତପାବନ ଏଇ ସାମ୍ନାରେ, ଗରୁଡ଼ ଖମ୍ବ ସାମ୍ନାରେ। ସେ ମୁଁ ଯାଇକି ଦକ୍ଷିଣ ଦ୍ୱାର ଏତିକି ହେଇଛି, ମୋ ପୁଅ, ମୋ ସାନ ପୁଅ ମୋତେ କଲ୍ କଲା, ମାମି, ଆଉ ସେ ନେଇକି ସେ ପଇସା ଫେରେଇ ଦେଲେ। ମୋର ଗୋଡ଼ ହାତରେ
ଗୋଟେ ବଡ଼ ଗୋଟେ ସମସ୍ୟା ଏମିତି ଥିଲା ପୁଅ ପାଇଁ, ନିଶ୍ଚିତ ଭାବରେ ବାପା ମା ମଧ୍ୟ ଦୋଷୀ ହେଇଯାଇଥାନ୍ତେ। ହଉ, ଏ ଗୋଟେ ସମସ୍ୟା ନେଇକି ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପାଞ୍ଜିଟିଏ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ଆହୁରି ଅନେକ ଭକ୍ତ ଥିଲେ ମଧ୍ୟ ପରବର୍ତ୍ତୀ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଭାଇ କୁହନ୍ତୁ।
ନା ହେଉଛି ସୌମ୍ୟରଞ୍ଜନ ଷଡ଼ଙ୍ଗୀ, ମୁଁ ଅନୁଗୁଳରୁ ଆସିଛି। ଆଉ
ଆଉ କ'ଣ, ଆଉ ତ ଅନୁଭୂତି, ଆଉ କ'ଣ ନା କହିଲା ପରେ, ଠିକଣା କହିଲା ପରେ ଆଉ ରହିବାର ନାହିଁ ଅନୁଭୂତି।
ଆଜ୍ଞା, ମୁଁ ତ ଭଗବାନଙ୍କୁ ବହୁତ ଡାକୁଥିଲି, ଜଗନ୍ନାଥ ଠାକୁରଙ୍କୁ। ମୁଁ ଆଜି ନିହାତି ଅନୁଭୂତି କହିବି। ଆମର ଗୋଟେ ବହୁତ ବଡ଼ ଅନୁଭୂତି ଅଛି ଯେ ମୋ ବାପାଙ୍କର 2022 ମସିହାରେ ମୋ ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଗୋଟେ ଜିନିଷ, ମୁଁ ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ ଏତେ ମୁଣ୍ଡିଆ ମାରିଲି। ମୋ ବାପା ବି ଜଗନ୍ନାଥ ଠାକୁରଙ୍କର ବହୁତ ବଡ଼ ଭକ୍ତ। ସେ ମାନେ ଆଜିକା ଡେଟ୍ରେ ମୋ ବାପା ଆଜିକା ଡେଟ୍ରେ ଏଇଥିପାଇଁ ବଞ୍ଚିକି ଅଛନ୍ତି ଯେ ଗୋଟେ ମିନିଟ୍, ମାନେ ମୁଁ ବିଶ୍ୱାସ ବି କରିନଥିଲି ମୋ ବାପା ଆଜିକା ଡେଟ୍ରେ ବଞ୍ଚିବ ବୋଲି। କିନ୍ତୁ ଗୋଟେ ଜିନିଷ ହେଲା କ'ଣ, ସେହି ଜଗନ୍ନାଥଙ୍କ ଗୋଟେ ଇଚ୍ଛା। ଆଉ ଗୋଟେ ଜିନିଷ ହେଲା
ନାଇଁ, ସେଇ ଯୋଉ ବାପାଙ୍କ କଥା, ବଞ୍ଚି ନଥାନ୍ତେ, ଦୁର୍ଘଟଣା ହେଲା, ସମ୍ପୂର୍ଣ୍ଣ ଭାବେ କେମିତି ମହାପ୍ରଭୁ ବଞ୍ଚେଇଲେ, ତାପରେ ଆଉ ଗୋଟେ ପଦକୁ ଯିବା।
ଆଜ୍ଞା, ଆମେ ସମସ୍ତେ ଆଶା ଛାଡ଼ି ଦେଇଥିଲୁ, ଡକ୍ଟର ବି କହିଲା ଆଉ କିଛି କରିହେବନି। କିନ୍ତୁ ଗୋଟେ ଜିନିଷ ସବୁ ହେଇ ଜଗନ୍ନାଥଙ୍କର ମାନେ ଗୋଟେ ଜିନିଷ, ଠାକୁରଙ୍କର ଗୋଟେ ମହିମା। ଆମେ ଠାକୁରଙ୍କୁ ନିହାତି ମାନିବା ଦରକାର, କାହିଁକି ନା ଠାକୁର କୋଉ ନା କୋଉ ରୂପରେ ଆମ ପାଖକୁ ନିହାତି ଆସିବେ। ଗୋଟେ ଜିନିଷ ହେଉଛି କ'ଣ, ମୋ ଠାକୁର ଏମିତି ଗୋଟେ ଚମତ୍କାର କଲେ ଯେ ସେ ମୋ ମାମୁଁଙ୍କୁ ଆଣିକି ଠିଆ କରାଇଲେ। ଆଜିକା ଡେଟ୍ରେ ମୋ ମାମୁଁ ନଥିଲେ ମୁଁ ମୋ ବାପାଙ୍କୁ ବଞ୍ଚେଇ ପାରିନଥାନ୍ତି।
ହଉ, ବାପା ବଞ୍ଚିଲେ ପ୍ରଭୁଙ୍କ ପାଇଁ, ମାଧ୍ୟମ ଯିଏ ହୁଅନ୍ତୁ ନା କାହିଁକି, ଏଇଟା ହିଁ ମୂଳ କଥା। ସିଏ ଚାହିଁଲେ ହିଁ ଆମ ପାଖକୁ ସମସ୍ତେ ଆସିବେ, ମାମୁଁ, ଭଣଜା, ମାଇଁ ସବୁ ଆସିବେ। ତାଙ୍କର କୃପା ନଥିଲେ ସେଇ ମାମୁଁ ବି ଆସିବେନି, ମାଇଁ ବି ଆସିବେନି। ହଉ, ବାପାଙ୍କ ଅନୁଭୂତି ମନେ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ କହିବି। ନିଶ୍ଚିତ ଭାବରେ ଆମେ ଅନୁଭୂତିର କାର୍ଯ୍ୟକ୍ରମ ସମୟ ଯେତେବେଳେ କହୁଛି, ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ପରମଶାସ୍ତ୍ର ଭାଗବତ କଥା ଅମୃତ ସିଦ୍ଧବକୁଳ ମଠରେ ଅଛି, ସେଠିକି ଯିବା। ସିଦ୍ଧବକୁଳ ମଠରୁ ପ୍ରତ୍ୟହ ଆମେ ଭାଗବତ କଥାମୃତ ଶ୍ରବଣ କରୁ, କିନ୍ତୁ ତା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ସିଦ୍ଧବକୁଳ ମଠକୁ ଯିବା, ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ କୃପାଲାଭ କରିବା ପ୍ରଭୁଙ୍କର। କିନ୍ତୁ ଯିବା ପୂର୍ବରୁ ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ।